ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ଷଷ୍ଠ ସ୍କନ୍ଧ 15 ଅଧ୍ୟାୟ, ଶ୍ଲୋକ ସଂଖ୍ୟା 1ରୁ 8। ଦେବଯାନୀ ମାତାଜୀ ଅନୁବାଦ ଦେଖନ୍ତୁ। ଚିତ୍ରକେତୁଙ୍କୁ ଅଙ୍ଗିରା ମହର୍ଷି ଏବଂ ଦେବର୍ଷି ନାରଦଙ୍କର ଉପଦେଶ। ଶ୍ରୀ ଶୁକ ଉବାଚ, ଉଚତୁର୍ମୃତକୋପାନ୍ତେ ପତିତଂ ମୃତକୋପମಂ ଶୋକଭିଭୂତଂ ରାଜାନଂ ବୋଧୟନ୍ତौ ସଦୁକ୍ତିଭିः। କୋऽୟं ସ୍ୟାତ୍ତବ ରାଜେନ୍ଦ୍ର ଭବାନ୍ୟମନୁଶୋଚତି ତ୍ୱं ଚାସ୍ୟ କତମः ସୃଷ୍ଟौ ପୁରେଦାନୀମତः ପରम्। ଯଥା ପ୍ରୟାନ୍ତି ସଂୟାନ୍ତି ସ୍ରୋତ୍ରୋ ବେଗେନ ବାଲୁକାः ସଂୟୁଜ୍ୟନ୍ତେ ବିଯୁଜ୍ୟନ୍ତେ ତଥା କାଲେନ ଦେହିନଃ। यथा धानासु वै धाना भवन्ति न भवन्ति च एवं भूतेषु भूतानि चोदितानि स मायया। वयं च त्वं च ये चेमे तुल्यकालश्चराचरः जन्म मृत्योर्यथा पश्यां नैव मधुनामपि भो। भूतैर्भूतानि भूतेश सृजत्यवति हन्तज्यः आत्मसृष्टैरस्वतन्त्रैरनपेक्षो अपि बालवत्। देहेन देहिनो राजन्दे हाद्येहो अभिजायते बीजादेव यथा बीजं देहार्थ इव शाश्वतः। देह विदेहि विभागो यम विवेककृतः पुरा जाति व्यक्ति विभागो अयं तथा यथा वस्तुनि कल्पितः। ଅନୁବାଦ।
ହରିଓମ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତା।
ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ରାଜା ଚିତ୍ରକେତୁ ଶୋକଗ୍ରସ୍ତ ହୋଇ ନିଜର ମୃତ ପୁତ୍ର ପାଖରେ ମୁର୍ଦାର ପଡି ପଡିଥାନ୍ତି। ମହର୍ଷି ଅଙ୍ଗିରା ଓ ଦେବର୍ଷି ନାରଦ ସେଠାକୁ ଆସି ତାଙ୍କୁ କିଛି ସୁନ୍ଦର ଉପଦେଶ ଦେଇ ବୁଝେଇବାକୁ ଲାଗିଲେ। ସେମାନେ କହିଲେ, ହେ ରାଜେନ୍ଦ୍ର, ତୁମେ ଯାହା ପାଇଁ ଏତେ ଶୋକ କରୁଛ, ସେହି ବାଳକ ଇହ ଜନ୍ମରେ ଓ ପରଜନ୍ମରେ ତୁମର କଣ ଥିଲା, ତୁମେ ତାର କଣ ଥିଲ ଏବଂ ଆସନ୍ତା ଜନ୍ମରେ ତା ସହିତ ତୁମର କେଉଁ ସମ୍ବନ୍ଧ ରହିବ? ଜଳସ୍ରୋତର ବେଗରେ ପଡି ବାଲିଦାନା ଗୁଡିକ ଯେପରି ପରସ୍ପର ସହିତ ମିଳିତ ହୁଅନ୍ତି ଏବଂ ବିଚ୍ଛିନ୍ନ ମଧ୍ୟ ହୁଅନ୍ତି, ସମୟର ସ୍ରୋତରେ ପ୍ରାଣୀମାନଙ୍କର ସେହିପରି ମିଳନ ଓ ବିଚ୍ଛେଦ ଘଟିଥାଏ। ହେ ରାଜନ, ଯେପରି ମଞ୍ଜିରୁ ମଞ୍ଜି ଉତ୍ପନ୍ନ ହୋଇଥାଏ ଓ ନଷ୍ଟ ହୋଇଯାଏ, ଭଗବାନଙ୍କର ମାୟା ଦ୍ଵାରା ପ୍ରେରିତ ହୋଇ ପ୍ରାଣୀମାନଙ୍କ ଠାରୁ ସେହିପରି ପୁତ୍ରକନ୍ୟା ରୂପେ ଅନ୍ୟ ପ୍ରାଣୀମାନେ ଜନ୍ମ ହୁଅନ୍ତି ଓ ମରନ୍ତି। ହେ ରାଜନ, ଆମେ, ତୁମେ ଓ ଆମ୍ଭମାନଙ୍କ ସହିତ ଏ ଜଗତରେ ଯେତେ ବି ପ୍ରାଣୀ ଅଛନ୍ତି, ଏ ସମସ୍ତେ ଜନ୍ମ ପୂର୍ବରୁ ନଥିଲେ କି ମୃତ୍ୟୁ ପରେ ବି ରହିବେ ନାହିଁ। ଏଥିରୁ ପ୍ରମାଣିତ ହୋଇଯାଉଛି ଯେ ବର୍ତ୍ତମାନ ବି ଏହି ସବୁ ପ୍ରାଣୀମାନଙ୍କର କୌଣସି ଅସ୍ତିତ୍ୱ ନାହିଁ, କାରଣ ସତ୍ୟ ବସ୍ତୁ ସର୍ବଦା ଏକା ପରି ରହେ। ଭଗବାନ ହେଉଛନ୍ତି ସକଳ ପ୍ରାଣୀଙ୍କର ଅଧିପତି। ତାହାଙ୍କ ଠାରେ ଜନ୍ମ ମୃତ୍ୟୁ ଆଦି ବିକାର ଆଦୌ ନାହିଁ। ସେ କାହାରି ଠାରୁ କିଛି ପାଇବାର ଇଚ୍ଛା ରଖନ୍ତି ନାହିଁ। ପିଲାମାନେ ଯେପରି ଖେଳିଲା ବେଳେ ଧୂଳି ଘର କରନ୍ତି, ଖେଳଣା ଗଢନ୍ତି ଓ ଭାଙ୍ଗନ୍ତି, ସେ ସେହିପରି ନିଜେ ନିଜେ ପରତନ୍ତ୍ର ପ୍ରାଣୀମାନଙ୍କୁ ସୃଷ୍ଟି କରନ୍ତି ଏବଂ ସେମାନଙ୍କ ଦ୍ଵାରା ଅନ୍ୟ ପ୍ରାଣୀମାନଙ୍କର ସୃଷ୍ଟି, ପାଳନ ତଥା ସଂହାର କରନ୍ତି। ହେ ରାଜନ, ଯେପରି ଗୋଟିଏ ମଞ୍ଜିରୁ ଆହୁରି ଅନେକ ମଞ୍ଜି ଉତ୍ପନ୍ନ ହୁଏ, ଠିକ ସେହିପରି ପିତାମାତାଙ୍କ ଦେହରୁ ପୁତ୍ରକନ୍ୟାଦି ଦେହ ଉତ୍ପନ୍ନ ହୁଏ। ପିତା, ମାତା ଓ ପୁତ୍ରକନ୍ୟା ହେଉଛନ୍ତି ଜୀବ ରୂପରେ ଦେହୀ ଏବଂ ବାହ୍ୟ ଦୃଷ୍ଟିରୁ କେବଳ ଦେହ। ଏସବୁ ଶରୀର ମାନଙ୍କରେ ନିବାସ କରୁଥିବା ଜୀବାତ୍ମା ଆତ୍ମା ବା ଦେହୀ ହେଉଛନ୍ତି ପରମାତ୍ମାଙ୍କର ପରି ଈଶ୍ୱର ତଥା ଈଶ୍ୱର ପରି ନିତ୍ୟ ଓ ଦେହ ନାଶବାନ। ଦେହ ଓ ଦେହୀ ମଧ୍ୟରେ ଏଇ ଯୋଉ ସମ୍ପର୍କ, ଏହା ଅନାଦି କାଳରୁ ରହିଆସିଛି। ଯେପରି ମୃତ୍ତିକା ରୂପ ବସ୍ତୁରେ ଘଟତ୍ୱ ଆଦି ଜାତି ଓ ଘଟ ଆଦି ପଦାର୍ଥର ଯେଉଁ ବିଭାଗ ରହିଛି, ତାହା କଳ୍ପନା ମାତ୍ର, ସେହିପରି ଏହି ଦେହ ଓ ଦେହୀର ବିଭାଗ ମଧ୍ୟ ଅନାଦି ଓ କଳ୍ପନା ମାତ୍ର। ବହୁତ ସୁନ୍ଦର ବ୍ୟାଖ୍ୟା ହେଇଛି ପ୍ରଭୁଜୀ, ପ୍ରଣାମ।
ପ୍ରଣାମ, ଧନ୍ୟବାଦ ମାତାଜୀ। ଇଏ ବହୁତ ତତ୍ତ୍ୱ ଏଠି, ମାନେ ଭଗବତ ଗୀତାରେ ଯେଉଁ ଦ୍ୱିତୀୟ ଅଧ୍ୟାୟ ଆମେ ଆତ୍ମା ପରମାତ୍ମା ଜଗତ ବିଷୟରେ ଆମେ ପାଠ କରୁଥିଲେ, ଏକୁ ମାନେ ଦେଖ ମହର୍ଷି ଅଙ୍ଗିରା ଏଠି ଭାଗବତମରେ କ'ଣ ନା କୌଣସି ଘଟଣା ଦ୍ୱାରା କ୍ରମରେ ଯେତେବେଳେ ଜୀବମାନଙ୍କୁ କୃପା କରାଯାଇଥିଲା। ଏଠି ରାଜା ଚିତ୍ରକେତୁ କେଡ଼େ ଭାଗ୍ୟଶାଳୀ, ଆପଣ ଅନୁମାନ କରନ୍ତୁ। ରାଜା ଚିତ୍ରକେତୁ ସେ ପୁତ୍ର ମୋହରେ, ପ୍ରଥମ ଶ୍ଲୋକରେ କୁହାଯାଇଛି, ସେ ମାନେ ତାଙ୍କର ପୁତ୍ରଙ୍କର ଶବ ପାଖରେ ସେ ମାନେ ମଲା ଭଳିଆ ପଡ଼ିଥିଲେ। ମାନେ କେତେ ମୋହ ତାଙ୍କର ଥିଲା। ମାନେ ସେଠି କୁହାଯାଇଛି କି ନିଜ ପୁତ୍ର ମୃତକୋପାନ୍ତେ ପତିତଂ ମୃତକୋପମମ୍, ସିଏ ତ ମରିଯାଇଥିଲେ, କିନ୍ତୁ ଇଏ ବଞ୍ଚି ଥାଉ ଥାଉ ମଧ୍ୟ ମୃତ ଭଳି ସେ ଜାଗାରେ ସିଏ ପଡ଼ି ରହିଥିଲେ ରାଜା। ସେଠି ମାନେ ନିଜର ସଦୁ ଉକ୍ତି ଦ୍ୱାରା ତାଙ୍କୁ ଦୁଇ ଜଣ ମହର୍ଷି ଆସିଲେ ତାଙ୍କୁ ବୁଝେଇବା ପାଇଁ। ଏଇଟା ଭଗବାନଙ୍କର କୃପା। ଏବଂ ଏଭଳି ଭାବରେ ଯେତେବେଳେ ଘଟଣା ହୁଏ, ବୁଝିନେବା ଉଚିତ, ମାନେ ଶ୍ରୀ ଭଗବାନ ସ୍ୱୟଂ ଯେତେବେଳେ କୃପା କରନ୍ତି, ସେବେ ଯାଇ ମାନେ ଏଭଳି ସାଧୁ ମହାପୁରୁଷ ଆମ ପାଖରେ ହିଁ ଉପସ୍ଥିତ ହୋଇ ଆମକୁ ଠିକ ରାସ୍ତାକୁ ନେଇଯାଆନ୍ତି। ମାନେ ଏଠି ସେ କହୁଛନ୍ତି, ରାଜେନ୍ଦ୍ର ଭବାନୀ ୟାମ ଅନୁଶୋଚନ୍ତି ବୟଂ ତବ ପୁରା ସୃଷ୍ଟ ଇଦାନି ଚ ତବ କାହ। କି ଏଠି ମାନେ ତୁମର ଇଏ ଯୋଉ ଯିଏ ମରିଯାଇଛନ୍ତି ବା ତୁମର ଯାହାକୁ ତୁମେ କହୁଛ, ୟାଙ୍କ ସହିତ ପୂର୍ବରୁ ତୁମର କ'ଣ ସମ୍ପର୍କ ଥିଲା? ଏବେ ଏବେ ସମ୍ପର୍କ ଆରମ୍ଭ ହେଇଥିଲା, ପୂର୍ବରୁ କୌଣସି ସମ୍ପର୍କ ଥିଲା କି? ଏବଂ ଏ ଜନ୍ମରେ ସେ ତୁମର କିଏ ଥିଲେ ଏବଂ ତୁମେ ଏହାର ପୂର୍ବ ଜନ୍ମରେ କିଏ ଥିଲ ଏବଂ ଆଗକୁ ତୁମେ କ'ଣ ରହିବ ୟାର? ଏତିକି କଥା ଶ୍ରୀ ନାରଦ ଏବଂ ଶ୍ରୀ ଅଙ୍ଗିରା ତାଙ୍କୁ ପ୍ରଶ୍ନ କଲେ। ମାନେ ଋଷି ଯେତେବେଳେ ପ୍ରଶ୍ନ କଲେ, ସେଠି ସେ କହୁଛନ୍ତି କି ଇଏ ଯେଉଁ ପ୍ରଜା ବା ଯେଉଁ ବାଳକ ସୃଷ୍ଟି ହେଇଛି, ତୁମର ତାଙ୍କ ସହିତ କ'ଣ ସମ୍ପର୍କ? ସିଏ କହିବେ କି ଏ ମୋର ପୁଅ, ମୁଁ ତାର ବାପା। ଯଦି ଏ ପ୍ରକାରର ତାଙ୍କର ରହୁଛି, ତାହେଲେ ମଧ୍ୟ ଲୋକ ଯଦି ପୂର୍ବ ଜନ୍ମରେ ତୁମର ପିତା ବା ତୁମର ପିତାଙ୍କର ପିତା ବା ଏ ବାଳକର ପିତା କିଏ ଥିଲେ ପୂର୍ବ ଜନ୍ମରେ, ନିଜର ପିତା ଛାଡ଼ିଦିଅ, ନିଜର ପିତା ହେଇପାରନ୍ତି, ଘରେ ଅଛନ୍ତି, ଯେଉଁ ବାଳକ ତୁମର ଆଜି ଛୁଆ ହେଇ ଜନ୍ମ ହେଇଛନ୍ତି, ସେ ବାଳକ ପୂର୍ବରୁ କୋଉଠି ଥିଲେ ଏବଂ ତାଙ୍କର ବାପା କିଏ ଥିଲେ? ଯଦି ତାଙ୍କର ବାପା ଆଉ ଜଣେ କିଏ ଥିଲେ, ତୁମେ କେମିତି ତାଙ୍କୁ ଦାବି କରିବ ଇଏ ମୋର ପୁଅ? ତା ପୂର୍ବ ଜନ୍ମର ପିତାମାତା କାହିଁକି ଦାବି କରିବେନି ସେ ମୋ ପୁଅ ବୋଲି? ତା ପୂର୍ବରୁ ମଧ୍ୟ ତାଙ୍କର ଆଉ ଜଣେ କିଏ ବାପା ମା ହେଇଥିବେ। ତାହେଲେ ଏଥିରେ ତୁମର ଯେଉଁ ଦୁଃଖ ବା ତୁମର ଯେଉଁ ଦାବି, ତୁମର ଯେଉଁ ମାନେ ରହୁଛି କି ମୋ ପୁଅ ମରିଗଲା, ଏଇଟା କେତେ ଦୂର ସମ୍ଭବ, କେତେ ଦୂର ଯୁକ୍ତିଯୁକ୍ତ? ମାନେ ଗୁରୁଦେବ ଏଭଳି ଭାବରେ ମାନେ ମୋହ ବା ଅନ୍ଧକାରକୁ ଛିନ୍ନ ଭିନ୍ନ କରିଦିଅନ୍ତି। ଏଠି ସେ କହୁଛନ୍ତି କି ଏ ଯେଉଁ ପୂର୍ବଜନ୍ମରେ ୟାର ଯେଉଁ ପିତାମାତା ଥିଲେ, ସେମାନେ ମଧ୍ୟ ୟାଠୁ ଅଲଗା ହେଇଯାଇଥିଲେ। ଏବେ ମଧ୍ୟ ତୁମେ ତାଙ୍କର ପିତାମାତା ହେଇଛ। ଅର୍ଥାତ୍ ମାନେ ଏଠି ତୁମେ ତୁମର ସମ୍ବନ୍ଧ ଯଦି ଆମେ ଦେଖିବ କି ତୁମେ ମଧ୍ୟ ଯେଭଳି ଜନ୍ମ ହେଇ ଆସିଛ, ଏ ବାଳକ ତା ପୂର୍ବରୁ ଯେଉଁମାନେ ପିତାମାତା ହେଇଥିଲେ ତାଙ୍କୁ ସେ ଛାଡ଼ିକି ଆସିଛି। ସେଇଭଳି ଭାବରେ ଯେତେବେଳେ ଏ ଜଗତରେ କାହାର ମୃତ୍ୟୁ ହେଇଯାଏ, ସେ ଯେତେବେଳେ ଆଉ ଗୋଟେ ଜାଗାରେ ଜନ୍ମ ହୁଏ, ତା ସହିତ ତା ପୂର୍ବ ପିତାମାତାଙ୍କର ସମ୍ବନ୍ଧ ଶତ୍ରୁ ରୂପରେ ବି ହେଇପାରେ, ପଡ଼ୋଶୀ ରୂପରେ ବି ହେଇପାରେ, ଅଜ୍ଞାତ ରୂପରେ ବି ହେଇପାରେ। ତାର କୌଣସି କାରଣ ବା କୌଣସି ନିୟମ ନାହିଁ। ତେଣୁ ଏଥିରେ କୌଣସି ନିୟମ ନଥିବାରୁ ଆମେ କେମିତି କହିବା ବା ଦାବି କରିବା ଇଏ ମୋରି ପୁଅ ଏବଂ ମୋ ଠାରୁ ଜନ୍ମ ହେଇଛି ଏବଂ ମୁଁ ତାର ସବୁ କିଛି? ଏ ପ୍ରକାର ଯେଉଁ ଧାରଣାଟା କେତେ ଦୂର ଯୁକ୍ତିଯୁକ୍ତ? ତାପରେ ସେ ପୁଣି କହୁଛନ୍ତି ଶ୍ଲୋକ 3ରେ, ୟଥା ପ୍ରୟାନ୍ତି ସଂୟାନ୍ତି ସ୍ରୋତ୍ର ବେଗେନ ବାଲୁକାହା। ଯେଭଳି ମାନେ ଜଳର ବେଗରେ ବାଲି କଣ ଏପଟ ସେପଟ ହୋଇ କୁଆଡ଼େ ଯାଆନ୍ତି ତାର କୌଣସି ପତା ନଥାଏ। ଜଳର ପ୍ରଭାବରେ ଯେତେବେଳେ କୌଣସି ଧୂଳିକଣା ସିଏ ଏ କୂଳରେ ଲାଗେ ତ ବେଳେବେଳେ ସେ କୂଳରେ ଲାଗେ, ତାର କିଛି ଠିକଣା ଅଛି କି ସେ ଜାଗାରେ ଜରୁର ନିଶ୍ଚିତ ରୂପେ ଆସିବ ବୋଲି? କୌଣସି ଠିକଣା ନାହିଁ। ସେ ପ୍ରବାହିତ। ଆମେ ସମସ୍ତେ ଆମର ଜୀବନ ଯାତ୍ରାରେ ପ୍ରଭାବିତ ହେଉଛନ୍ତି।
ଆମେ କହୁଛନ୍ତି ଏ ଜନ୍ମରେ ଆମର ଇଏ ଇଏ ମିଳେ, ଏସବୁ ମୋର। ଏଭଳି ଆମେ କେତେ ମୋର ଦାବି କରିକି ଆମେ ଆସି ସାରିଛନ୍ତି। ଏବଂ ଏ ପ୍ରକୃତି ଏତେ ନିଜକୁ ସଫାସୁତୁରା ରଖେ, ଏ ଜାଗାରେ କାହାର ଚିହ୍ନବର୍ଣ୍ଣ ମଧ୍ୟ ରହେ ନାହିଁ। ଆଜି ଯେଉଁମାନେ ମାନେ ଏ ଘର ବା ଇଏ ବାଡ଼ି, ଏ ପଇସାକୁ ଦାବି କରୁଛନ୍ତି, ଇଏ ମୋର, ଇଏ ମୋର, ଇଏ ମୋ ପୁଅ, ଇଏ ମୋ ଝିଅ, ଇଏ ମୋ ସ୍ତ୍ରୀ, ଏଭଳି ଦାବି କରୁଥିବା ପୂର୍ବରୁ ମଧ୍ୟ କେତେ ଆସିଥିବେ, ଯାଇଥିବେ। ଆମେ ସେ ବିଷୟରେ ନିଶ୍ଚିତ ରୂପେ ବିଚାର କରି କାଳର ପ୍ରଭାବକୁ ବୁଝି ନେବା ଉଚିତ। କାରଣ ସେଟା ବାସ୍ତବ ଘଟଣା ଆଉ ଆମମାନଙ୍କର ମୋହ ହେଲା ଅବାସ୍ତବ ଘଟଣା ବା ଆମର କୌଣସି ସ୍ଥିତି ନାହିଁ। ଶ୍ଲୋକ 4ରେ କହୁଛନ୍ତି କି ଯଥା ବୈ ଧାନା ସୁଧାନଃ ଭବନ୍ତି ନ ଭବନ୍ତି ଚ ଯଥା ଈଶ ମାୟୟା ଚୋଦିତଃ ଭୂତେଷୁ ଭୂତାନି। ଯେଭଳି ଭାବରେ ଧାନା ସୁଧାନା ଭବନ୍ତି, ଯେମିତି ଧାନରୁ ବା କୌଣସି ମଞ୍ଜିରୁ ଆଉ ଗୋଟେ ମାନେ ଯେତେବେଳେ ଅନ୍ୟ କିଛି ସୃଷ୍ଟି ହୁଅନ୍ତି ବା ବୃକ୍ଷ ସୃଷ୍ଟି ହେଇଥାଏ, ସେଥିରେ ମଧ୍ୟ ପ୍ରତ୍ୟେକ ମଞ୍ଜିରୁ ବୃକ୍ଷ ସୃଷ୍ଟି ହେଇପାରେ ନାହିଁ ବା ସୃଷ୍ଟି ହୋଇଥିବା ପ୍ରତ୍ୟେକ ବୃକ୍ଷ ମଧ୍ୟ ରହିପାରେ ନାହିଁ। ଇଏ ପରମାତ୍ମାଙ୍କର ମାୟା ଦ୍ୱାରା ପ୍ରେରିତ ହୋଇ ଜୀବମାନେ ଏଭଳି ଭାବରେ କିଏ ରହେ, କିଏ ରହିପାରେ ନାହିଁ। ଏଟା ମଧ୍ୟ କୌଣସି ନିୟମ ନାହିଁ। ମାନେ ଯଦି ମାନେ ଏଙ୍କର ତର୍କ ଥିଲା କି ମୋତେ ଯେଉଁ ପୁତ୍ର ମାନେ ମିଳିଲା, ମୁଁ ବୁଢ଼ା ହେଇଗଲିଣି, ମୋର ଛୁଆ ଏବେ ଜନ୍ମ ହେଇକି ଯଦି ମରିଯିବ, ଏ କ'ଣ ବିଧିର ବିଧାନ? ତାଙ୍କର ଏ ତର୍କ ଥିଲା କି ମୁଁ ବଡ଼ ହେଇଛି, ମୋ ଛୁଆ କାହିଁ ମରିଗଲା। ଏଭଳି ଭାବରେ ଯଦି ସେ ଦୁଃଖୀ ହେଉଥିଲେ କି ଯେମିତି ଗୋଟିଏ ମଞ୍ଜିରୁ ଆଉ ଗୋଟେ ମଞ୍ଜି, ମାନେ ଗୋଟିଏ ମଞ୍ଜିରୁ ଯେତେବେଳେ କୌଣସି ବୃକ୍ଷ ଆଦି ହୁଏ, ସେଠୁ ମଧ୍ୟ ଅନେକ ମଞ୍ଜି ଉତ୍ପନ୍ନ ହେଇଥାନ୍ତି। କିନ୍ତୁ ପ୍ରତ୍ୟେକ ମଞ୍ଜିରୁ ନିଶ୍ଚିତ ରୂପେ କୌଣସି ଜୀବ ଜାତ ହେବେ ବା ପ୍ରତ୍ୟେକ ଜୀବ ପ୍ରତ୍ୟେକ ମଞ୍ଜି ମାନେ ଠିକ୍ ଅବସ୍ଥାରେ ରହିପାରିବ, ତାର କୌଣସି ନିୟମ ଭଗବାନ ବା କୌଣସି ନିୟମ ପ୍ରକୃତିରେ ନାହିଁ। କେହି ବି ଆସିପାରେ, କେହି ବି ମରିପାରେ। ତେଣୁ ସେଥିରେ ମାନେ କେବେ ହେଲେ କୌଣସି ପ୍ରକାରର ମୋହ ରଖିବାଟା କେବଳ ଅଜ୍ଞାନତା ଅଟେ। ସେଥିରେ ଆଉ କୌଣସି ପ୍ରକାରର ତୁମର ନାହିଁ, ଜ୍ଞାନ ନାହିଁ। ତୁମେ ଏବଂ ଆମେମାନେ ଏ ଜଗତରେ ଯେତେ ବି ପ୍ରାଣୀ ଅଛନ୍ତି, ପୂର୍ବରୁ ସେମାନେ ନଥିଲେ। ବୟଂ ଚ ତ୍ୱଂ ଚ, ମାନେ ଏଠି ଋଷିମାନେ ନିଜକୁ ମଧ୍ୟ ସେ ଜାଗାରେ ନିଜକୁ ତୁଳନା କରି ଦେଖିଛନ୍ତି। ବୟଂ ଚ ତ୍ୱଂ ଚ ଇଏ ଚ ଇମେ ତୁଲ୍ୟ କାଲାହା, କି ସମସ୍ତେ ଜଗତର ଚରାଚର ପ୍ରାଣୀ, ଆମେ ତୁମେ ଏ ସମସ୍ତେ ଆମ୍ଭେମାନେ ଯଥା ଜନ୍ମ ମୃତ ପ୍ରାକ୍ ପଶ୍ଚାତ ବା ନୈବ ତଥା ଅଧୁନାପି ଭୋଃ। ଆଜି ଆମେ ଅଛନ୍ତି, କାଲି ଆମେ ରହିବା ନାହିଁ ଏବଂ ମୃତ୍ୟୁ ପରେ ଆମେ ରହନ୍ତି ନାହିଁ। ବର୍ତ୍ତମାନ ଅଛନ୍ତି ଏବଂ ଆଗେ ରହିବା ନାହିଁ। ମାନେ ପୁଣି ଇଏ ବି କହୁଛନ୍ତି କି ବର୍ତ୍ତମାନ ଯେଉଁ ଆମେ ରହୁଛନ୍ତି, ଆମ୍ଭେମାନେ ମଧ୍ୟ ନଥିବା ସହିତ ସମାନ। ମାନେ ଦେଖ, ଶ୍ରୀ ନାରଦ କହୁଛନ୍ତି, ସାଧାରଣ ଲୋକ ସାମ୍ନାରେ ବଞ୍ଚିକି କଥାବାର୍ତ୍ତା ହେଉଛନ୍ତି, ତାଙ୍କୁ କହୁଛନ୍ତି କି ତୁମେ ମଧ୍ୟ ନାହଁ, ତୁମର ମଧ୍ୟ କୌଣସି ଅସ୍ତିତ୍ୱ ନାହିଁ, ମୋର ମଧ୍ୟ କୌଣସି ଅସ୍ତିତ୍ୱ ନାହିଁ। ମାନେ ସିଏ ଶ୍ରୀ ନାରଦ ବଞ୍ଚିଥିବା ଲୋକକୁ ମଧ୍ୟ କହିଲେ ତୁମର କୌଣସି ଅସ୍ତିତ୍ୱ ନାହିଁ, ତୁମେ ମୃତ ପ୍ରାୟ। କେବଳ ତୁମେ ନୁହେଁ, ଆଉ ସମସ୍ତେ ଆମର କୌଣସି ଅସ୍ତିତ୍ୱ ନାହିଁ। କାରଣ ଯଦି ଆମର ଅସ୍ତିତ୍ୱ ଥାନ୍ତା, ଆମେ ସତ୍ୟ ବସ୍ତୁ ହେଇଥାନ୍ତେ, ତାହେଲେ ଆମେ ସବୁବେଳେ ଏଭଳି ରହିଥାନ୍ତେ। ମାନେ ଗୁରୁଙ୍କ ଦେଖ, ଗୁରୁଙ୍କର କିଭଳି ବାଣୀ, କେତେ ଅକାଟ୍ୟ ବାଣୀ। ସେ କହୁଛନ୍ତି ଯଦି ମାନେ ତୁମେମାନେ ଏବେ ରାଜା ଚିତ୍ରକେତୁକୁ କହୁଛନ୍ତି କି ପୁତ୍ର ବିଷୟରେ ଯେଉଁ ଶୋକ ଏଙ୍କର ବହୁତ ଅଧିକ ଥିଲା, ବର୍ତ୍ତମାନ କାଳରେ ମଧ୍ୟ ଯେଉଁ ସମୟରେ ତାଙ୍କ ପୁଅ ମରିକି ପଡ଼ିଛନ୍ତି ଏବଂ ସେହି ସମୟରେ ରାଜା ତାଙ୍କ ସାମ୍ନାରେ ଶୋକାକୁଳ ଏବଂ ସେଠି ଋଷିଦୟ ମହାତ୍ମା ଦୁଇ ଜଣ ସେ ପାଖରେ ଅଛି, ତାଙ୍କୁ ଉପଦେଶ ଦେଉଛନ୍ତି। ସେ କହୁଛନ୍ତି ଆମ୍ଭମାନଙ୍କର ଅସ୍ତିତ୍ୱ ନାହିଁ, କାରଣ ଯଦି ଆମମାନଙ୍କର ଅସ୍ତିତ୍ୱ ରହିଥାନ୍ତା, ଯେଉଁ ଶରୀରକୁ ତୁମେ ଦେଖୁଛ ମୋର ବା ଶ୍ରୀ ଅଙ୍ଗିରା ଦେବଙ୍କର ବା ତୁମ ନିଜର ବା ନିଜ ପୁଅର, ଇଏ କେବଳ ତୁମ ପୁଅ ମୃତ ନୁହେଁ, ମୃତ ମାନେ ମୃତ ହେଇନାହାନ୍ତି, ଆମେ ସମସ୍ତେ ମୃତ। କାରଣ ଆମର ଯଦି ସତ୍ୟତା ରହିଥାନ୍ତା, ତାହେଲେ ଏ ଶରୀର ସବୁବେଳେ ଏଭଳି ଭାବରେ ରହିଥାନ୍ତା। କାରଣ ସତ୍ୟ କେବେ ହେଲେ ନଷ୍ଟ ହୁଏ ନାହିଁ। ଆଉ ଆମ୍ଭେମାନେ ମୃତ୍ୟୁ ପରେ ମଧ୍ୟ ରହିବା ନାହିଁ, ବଞ୍ଚିଥାଉ ଥାଉ ମଧ୍ୟ ଆମେ ନାହାନ୍ତି। ତେଣୁ ଏଭଳି ଭାବରେ ଆମର ଅସ୍ତିତ୍ୱକୁ ସିଏ ଶ୍ରୀ ନାରଦ ମନା କରିଦେଲେ। କହିଲେ, ଆମର କ'ଣ ଅସ୍ତିତ୍ୱ ଅଛି? ଅସ୍ତିତ୍ୱ ତ ସତ୍ ବସ୍ତୁର ଥାଏ। ବରଂ ପୃଥିବୀ ଇଏ ସବୁବେଳେ ରହିବ, କିନ୍ତୁ ଆମେମାନେ ରହିବା ନାହିଁ। ଆମକୁ ଇଏ ଶରୀର ଗୋଟେ କାରଣରୁ ପ୍ରାପ୍ତ ହୋଇଥାଏ ଏବଂ ମାୟାରୁ ପ୍ରାପ୍ତ ହୋଇଥାଏ। ଆମକୁ ଦେଖାଯାଏ କି ଇଏ ମୋର ବାପା, ଇଏ ମୋର ମା, ଇଏ ମୋର ହେଲେ ସବୁ କିଛି, କିନ୍ତୁ ଇଏ ଗୋଟେ ଭ୍ରମ ବ୍ୟତୀତ ଆଉ କିଛି ନୁହଁ। କାରଣ ଏ ଶରୀର ଗୋଟେ ସ୍ୱରୂପ କୌଣସି ନିୟମ ଦ୍ୱାରା ଆସିଥାଏ, କିନ୍ତୁ ଏହାର କୌଣସି ଅସ୍ତିତ୍ୱ ନଥାଏ। ଭବିଷ୍ୟତରେ କୌଣସି ଅସ୍ତିତ୍ୱ ନାହିଁ ଏହାର, ନା ପୂର୍ବରୁ ଅସ୍ତିତ୍ୱ ଥିଲା। ଆପଣଙ୍କର ଯେଉଁ ପୁଅ ଝିଅ ଏବେ ଆପଣ ସାମ୍ନାରେ ଅଛନ୍ତି, ତାଙ୍କର ପୂର୍ବ ଜନ୍ମରେ ସେ କ'ଣ ସେଭଳିଆ ଥିଲେ? ସେ ତାଙ୍କର ଅନ୍ୟ ଜାଗାରେ ଅନ୍ୟ ରୂପରେ ଥିଲେ। ଭବିଷ୍ୟତରେ କ'ଣ ଏଇଭଳିଆ ରହିବେ? ଆମେ ମଧ୍ୟ ତାଙ୍କୁ ଚିହ୍ନି ପାରିବା ନାହିଁ। ଆମେ କ'ଣ ନିଜକୁ ନିଜେ ଚିହ୍ନି ପାରିବା? ପୂର୍ବ ଜନ୍ମରେ ଆମର ରୂପ କେମିତି ଥିଲା, ପରେ କେଉଁ ରୂପରେ ଆମେ ରହିବା? ତେଣୁ ଆମର ଯେଉଁ ଅସ୍ତିତ୍ୱକୁ ଆମେ ଦାବି କରୁଛନ୍ତି, କ'ଣ ଆମେ ବାସ୍ତବରେ ଆମେ ସେଇଭଳିଆ? ଏ କଥା ଶ୍ରୀ ଗୁରୁଦେବ ମାନେ ଚିତ୍ରକେତୁକୁ କହୁଛନ୍ତି। ଏଠି ଆଗେ ମାନେ ଶ୍ଲୋକ 6ରେ କହୁଛନ୍ତି କି ଅଜହ ଭୂତେଶ, ପରମାତ୍ମା ହେଲେ ସମସ୍ତ ପ୍ରାଣୀଙ୍କର ଅଧିପତି। ସିଏ ଜନ୍ମ ଏବଂ ମୃତ୍ୟୁରୁ ରହିତ ଅଟନ୍ତି। ସେ ଜନ୍ମ ନିଅନ୍ତିନି, ମରନ୍ତିନି ମଧ୍ୟ। ତାଙ୍କର କୌଣସି ପ୍ରକାର ଇଚ୍ଛା ନଥାଏ, ଉପେକ୍ଷା ନଥାଏ ଏବଂ ସିଏ ପରତନ୍ତ୍ର ଏବଂ ପ୍ରାଣୀଙ୍କୁ ସୃଷ୍ଟି କରି ଅନ୍ୟ ପ୍ରାଣୀ ଦ୍ୱାରା ରଚନା କରନ୍ତି, ପୁଣି ତାଙ୍କୁ ବିଚ୍ଛେଦ କରାଇଥାନ୍ତି, ସଂହାର କରନ୍ତି। ସେ କହୁଛନ୍ତି ଏସବୁ ବାଳକ ଭଳି ଶ୍ରୀ ଭଗବାନ କରନ୍ତି। ଯେମିତି ବାଳକ ବାଲିରେ ଘର ତିଆରି କରେ, ପୁଣି ସେଟାକୁ ସେ ନଷ୍ଟ କରିଦିଏ। ବାଳକର ଏଭଳି ସ୍ୱଭାବ। ଆମ୍ଭମାନଙ୍କର କୌଣସି ସତ୍ତା ନାହିଁ। ମାନେ ମୁଁ ତାର ବାପା ଇତ୍ୟାଦି ଆମେ ଯେଉଁ ଅଭିମାନ କରନ୍ତି, ବାସ୍ତବରେ ଆମର କୌଣସି ନିଜର ସତ୍ତା ନାହିଁ, ତାର ହଉ ବା ନ ହଉ। ଏବଂ ତାପରେ ସେ କହୁଛନ୍ତି ଈଶ୍ୱର ନିଜ ମାୟା ଦ୍ୱାରା ହିଁ ସବୁକୁ ସୃଷ୍ଟି କରିଥାନ୍ତି ଏବଂ ଏ ମାୟା ଦ୍ୱାରା ହିଁ ସେ ଦେଖା ପଡ଼ନ୍ତି ପ୍ରତ୍ୟେକ ଜୀବମାନେ। ଏହି କାରଣରୁ ଜୀବର ଅଭିମାନ ଆସିଯାଏ କି ମୁଁ ଅମକ। କିନ୍ତୁ ଈଶ୍ୱରଙ୍କର ଯେଉଁ ସୃଷ୍ଟି ଥାଏ, ଏ ଈଶ୍ୱରଙ୍କର ସୃଷ୍ଟି ଜଣେ ଯଦି ପଚାରିବ, ଏ ପ୍ରକାରର ପ୍ରେରଣା ଈଶ୍ୱରଙ୍କ ଠାରେ କେମିତି ଆସିଲା, ଈଶ୍ୱର କାହିଁକି ସୃଷ୍ଟି କରନ୍ତି? ଯଦି କୌଣସି ବସ୍ତୁର ପାଇବାର ଇଚ୍ଛା ନଥାଏ, ତାହେଲେ ଜଣେ ଯେମିତି ଆପଣ ମନେକର ଘରେ ମାନେ ଖାଦ୍ୟ ପଦାର୍ଥ ରୋଷେଇ ଘରେ ରାନ୍ଧୁଛନ୍ତି, ଗୋଟେ କର୍ମ କରୁଛନ୍ତି, କାହିଁକି କରୁଛନ୍ତି ନା ତାର ଫଳ ଆପଣଙ୍କୁ ଦରକାର, ଆପଣ ଖାଇବା ପାଇଁ ଚାହୁଁଛନ୍ତି, ସେଥିପାଇଁ କରୁଛନ୍ତି। ଯଦି ପ୍ରତ୍ୟେକ କର୍ମର କୌଣସି ସାଧ୍ୟ ଥାଏ, ଯଦି କୌଣସି ସାଧ୍ୟ ପରମାତ୍ମାଙ୍କର ନାହିଁ, ତାଙ୍କୁ ଯଦି କୌଣସି ପ୍ରକାରର ଇଚ୍ଛା ନାହିଁ, ସେ ପୁଣି ଆମକୁ ସୃଷ୍ଟି କାହିଁକି କରନ୍ତି? ଆଉ ଯଦି ସେ ନିରପେକ୍ଷ, ପୁଣି ଏତେ କଷ୍ଟ କାହିଁକି କରନ୍ତି? ଯଦି ଆପଣଙ୍କୁ କହିବେ ଆପଣ ଅଫିସ କାହିଁକି ଯାଉଛନ୍ତି? ନା ମୋତେ ପଇସା ଦରକାର। ନା ଆଚ୍ଛା, ଆପଣ କାହିଁକି ଏଠକୁ ମାନେ କପଡ଼ା ସଫା କରୁଛନ୍ତି? ନା ଏଇଟା ମୁଁ ସଫା, ମୁଁ ଚାହୁଁଛି ସଫା ହୋଇଯାଉ, ମୋତେ ତାପରେ ଭଲ ଲାଗିବ। ଖାଦ୍ୟ କାହିଁକି ତିଆରି କରୁଛନ୍ତି? ନା ମୋତେ ଏଇ ପ୍ରକାର ଖାଦ୍ୟ ମୋତେ ଭଲ ଲାଗେ ଖାଇବା ପାଇଁ, ତେଣୁ ମୁଁ ତିଆରି କରୁଛି। ଇତ୍ୟାଦି ପ୍ରତ୍ୟେକ କର୍ମରେ କୌଣସି ନା କୌଣସି ପ୍ରକାରର ସାଧ୍ୟ ବସ୍ତୁ ଥାଏ। କିନ୍ତୁ ପରମାତ୍ମା ଜଗନ୍ନାଥ କ'ଣ ପାଇଁ ଜଗତକୁ ସୃଷ୍ଟି କଲେ? ଯଦି ପ୍ରଶ୍ନ ପଚରାଯାଏ, କ'ଣ ଜଗନ୍ନାଥ କହିବେ କି ମୋତେ ଏଇ ବସ୍ତୁ ଦରକାର, ତୁମମାନଙ୍କୁ ଦେଖିବାକୁ ଚାହୁଁଥିଲି ସେଥିପାଇଁ ମୁଁ ସୃଷ୍ଟି କରିଛି? କ'ଣ ଏ ପ୍ରକୃତ ଅର୍ଥ ଏଇଆ ହେବ? ତେଣୁ ଏ ଜାଗାରେ ମହର୍ଷି କହୁଛନ୍ତି, ଆଉ ଭଗବାନ ସିଏ କ'ଣ ଜଗନ୍ନାଥ ଜଗତକୁ ସିଏ ଗୋଟେ ବାଳକ ଭଳି କାରଣ ଆଉ କୌଣସି ଅର୍ଥ, ଆଉ କୌଣସି ଶବ୍ଦ ସେ ପାଇଲେନି। ସେ କହୁଛନ୍ତି ବାଳକ ଯେମିତି ତିଆରି କରେ, ତାପରେ ସେ ବାଳକ ନିଜେ ସେଟାକୁ ଭାଙ୍ଗିଦିଏ। ସେଇଭଳି ଭାବରେ ବୁଝିନେବା ଉଚିତ କି ତାଙ୍କର ବାସ୍ତବରେ ପରମାତ୍ମାଙ୍କର କୌଣସି ବସ୍ତୁର ଆବଶ୍ୟକତା ନଥାଏ। ଯଦି ଆବଶ୍ୟକତା କିଛି ନାହିଁ, ସେ ପରିପ୍ରେକ୍ଷୀରେ ଏତେ ବଡ଼ ଜଗତକୁ ଭଗବାନ କାହିଁକି ସୃଷ୍ଟି କରନ୍ତି? ଏଠି ଶ୍ରୀ ନାରଦ କହୁଛନ୍ତି କି ଶ୍ରୀ ଭଗବାନ ଏଭଳି ସୃଷ୍ଟି କରୁଛନ୍ତି କି ଅପି ବାଲବତ ଭୂତୈ ଭୂତାନି ସୃଜନ୍ତି ଅବତି ହନ୍ତି। ଯେମିତି ବାଳବତ, ବାଳକ ଯେମିତି ଜଗତକୁ ସୃଷ୍ଟି କରେ ବା ବାଳକ ଯେମିତି ବାଲିରେ ଗୋଟେ ଘର ତିଆରି କରେ ଏବଂ ବହୁତ ଭଲ ଭାବରେ ଧ୍ୟାନ ମାନେ ଭଲ ଭାବରେ ତିଆରି କରେ। କିଏ ଯଦି ତାଙ୍କୁ ସେ ଜାଗାରେ ଆମେ ଡିଷ୍ଟର୍ବ କରିବା, ଛୋଟ ପିଲା ରାଗନ୍ତି, ଯାଅ ଏଠୁ ସମସ୍ତେ, ସେ ତିଆରି କରିବ, କିନ୍ତୁ କିଛି ସମୟ ପରେ ସେ ତାକୁ ଭାଙ୍ଗି ମଧ୍ୟ ଦେବ, ନାଇଁ ଏଇଟା ଦରକାର ନାହିଁ ମୋତେ। ବାସ୍ତବରେ ମାନେ ଯଦି ଦେଖାଯିବ, ଭଗବାନ ପରମାତ୍ମା ଏକୁ ସୃଷ୍ଟି ମଧ୍ୟ କରନ୍ତି, ବିନାଶ ମଧ୍ୟ କରିଦିଅନ୍ତି। କାରଣ ଯଦି ତାଙ୍କର ଲୋଭ ଥାନ୍ତା ଆମ ପ୍ରତି, ଯେମିତି ପ୍ରାକୃତିକ ଜଗତରେ ଥାଏ, ତାହେଲେ ସୃଷ୍ଟିକର୍ତ୍ତା ସଂହାରକର୍ତ୍ତା ଜଣେ ହୁଅନ୍ତେ ନାହିଁ। ଯିଏ ସୃଷ୍ଟି କରେ ସିଏ ସଂହାର ମଧ୍ୟ କରିଦିଅନ୍ତି। ତେଣୁ ଏଇଟା ବୁଝିବାକୁ ହେବ କି ଭଗବାନ ଏଠି ଯେମିତି ମାନେ ସେ କହୁଛନ୍ତି କି ବାସ୍ତବରେ ଶ୍ରୀ ଭଗବାନ ବାଳକଙ୍କ ଭଳି ଏ ସୃଷ୍ଟି ତିଆରି କରି ମଧ୍ୟ ନଷ୍ଟ କରିଦିଅନ୍ତି। ଦେହେନ ଦେହିନଃ, ଶ୍ଲୋକ 7, ଦେହାଦ ଦେହ ଅଭିଜାୟତେ ତଥା ବୀଜା ଦେବ ବୀଜಂ ଦେହ ଅର୍ଥ ଏବ ଶାଶ୍ୱତଃ। ମାନେ ପିତାମାତାଙ୍କ ଠାରୁ ମାନେ ପୁଅ ଝିଅ ଜନ୍ମ ହୁଅନ୍ତି, ମାନେ ପ୍ରତ୍ୟେକ ପ୍ରାଣୀଙ୍କର ପିତାମାତାଙ୍କ ଠାରୁ ତାଙ୍କ ଜୀବଜନ୍ତୁ ମାନେ ଜନ୍ମ ହେଇଥାନ୍ତି। ଗୋଟିଏ ମଞ୍ଜିରୁ ଆଉ ଗୋଟେ ମଞ୍ଜି ସୃଷ୍ଟି ହୋଇଥାଏ। ଏଭଳି ଭାବରେ ଇଏ କେବଳ ବାହ୍ୟ ବ୍ୟାପାର ବା ବାହ୍ୟ ସ୍ୱରୂପ ବା ଶରୀରକୁ ଦେଖା ପଡ଼ିଥାଏ, କିନ୍ତୁ ଏ ମଧ୍ୟରେ ଯେ ଶାଶ୍ୱତ ସିଏ ହେଲା ଦେହୀ, ଏବଂ ଶରୀର ମଧ୍ୟରେ ଶାଶ୍ୱତ ହେଲା ଉଲ୍ଟା ପୃଥିବୀ, ଇଏ ନିତ୍ୟ ରହିଥାଏ। ଶରୀର ସୃଷ୍ଟି ହେଲା, ମରିଗଲା ପରେ ତମେ ପୃଥିବୀରେ ପୋତି ଦିଅ ବା ତାକୁ ଜଳାଇ ଦିଅ, ସେ ପୃଥିବୀରେ ହିଁ ମିଶିଯିବ। ତେଣୁ ଶାଶ୍ୱତ ଆମେ ନୁହଁ, ଆମର ରୂପ ନୁହଁ, ଶାଶ୍ୱତ ହେଲା ପୃଥିବୀ, ଜଳ, ଏ ଆକାଶ, ଏମାନେ ରହିବେ, ଆମେ ରହିବା ନାହିଁ। ଏମାନେ ମଧ୍ୟ ପୂର୍ବରୁ ଅଛନ୍ତି, ଆଗକୁ ମଧ୍ୟ ରହିବେ। ଆମର ପୂର୍ବ ପୁରୁଷ 100 ପିଢ଼ି, 1000 ପିଢ଼ି ସମସ୍ତେ ପୃଥିବୀରେ ଲୀନ ହୋଇସାରିଛନ୍ତି। ଏଭଳି ମଧ୍ୟ ଅନ୍ୟମାନେ ରାଜା, ମହର୍ଷି, ମାନେ ସବୁକିଛି ଯେତେ ଜଣ ଏ ଜଗତରେ ଉତ୍ପନ୍ନ ହେଇଛନ୍ତି ସମସ୍ତେ ପୃଥିବୀରେ ଲୀନ ହେଇଯାଇଛନ୍ତି। ତେଣୁ ଆପଣଙ୍କର ଇଏ ଯେଉଁ ଦାବି କି ମୋ ପୁଅ ମରିଗଲା ଏବଂ ଇଏ ଛୋଟ ଥିଲା ମରିଗଲା, ଇଏ ମୁଁ ବଡ଼ ହେଇକି ବଞ୍ଚିଛି, ଇଏ ସବୁ ନିରର୍ଥକ ଏ ପ୍ରକାର ଭାବନା। ତାପରେ ମାନେ ଶ୍ଲୋକ 8ରେ କହୁଛନ୍ତି ଯେମିତି ମାନେ ୟଥା ଅୟଂ ଜାତି ବ୍ୟକ୍ତି ବିଭାଗ ବସ୍ତୁନି କଳ୍ପିତ, ଯେମିତି ମାଟି ହେଲା ସତ୍ୟ ବସ୍ତୁ, କିନ୍ତୁ ଆମେ କଳ୍ପନାରେ ବା ଆମେ ଦେଖିକି ଖୁସି ହୁଅନ୍ତି ମାଟିରେ ତିଆରି ଜିନିଷ ଗୁଡ଼ିକ, ଯେମିତି କଳସ ହେଲା ବା ମାଟିରେ କୌଣସି କଣ୍ଢେଇ ହେଲା ବା ମାଟିର କୌଣସି ମୂର୍ତ୍ତି ତିଆରି ହେଇଥିବ, ମାଟିର ଇଟା ତିଆରି ହେଇଥିବ, ମାଟିରେ ଘର ତିଆରି ହେଇଥିବ, ଆମେ ତାକୁ କଳ୍ପନା କରିନିଅନ୍ତି, ଭୁଲି ଯାଆନ୍ତି କି ମାଟିର ସତ୍ୟବସ୍ତୁ ୟା ଭିତରେ ମାଟି ଥିଲା। ସେଭଳି ଭାବରେ ଯେମିତି ସ୍ୱର୍ଣ୍ଣ ଧାତୁ ରୂପରେ ରହିଥାଏ, କିନ୍ତୁ ଆମେ ଆମର ଚେନ୍ ବା ଆମର ନିଜର ହାର ବା ନିଜର ନାକଫୁଲ, ନିଜର କାନଫୁଲକୁ ଆମେ ଆସକ୍ତ ହେଇଯାଆନ୍ତି। ଆମେ ଭୁଲି ଯାଆନ୍ତି ଇଏ ମୂଳ ରୂପରେ ଅଲଗା ବସ୍ତୁ ସ୍ୱର୍ଣ୍ଣ। ସେଭଳି ଭାବରେ ଆମେ ଗୋଟେ ସ୍ୱରୂପ ପ୍ରତି ଆକୃଷ୍ଟ ହେଇଯାଆନ୍ତି, ଇଏ ମୋର ପୁଅ, ଇଏ ମୋର ଝିଅ, ଇଏ ମୋର ସ୍ତ୍ରୀ, ଇଏ ମୋର ସ୍ୱାମୀ, ଇଏ ମୋର ସାଙ୍ଗ। କିନ୍ତୁ ବାସ୍ତବରେ ସତ୍ୟ ବସ୍ତୁ ତାର ଶରୀର, ଯେଉଁଟାକୁ ଆମେ ଭାବୁଛନ୍ତି ଇଏ ମୋର ସାଙ୍ଗ ବା ଇଏ ମୋର ମିତ୍ର, ସେଥିରେ ସତ୍ୟ ବସ୍ତୁ ହେଲା ବାସ୍ତବରେ ତାର ଶରୀରରେ ଥିବା ପୃଥିବୀ, ଜଳ, ଆକାଶ, ବାୟୁ, ଏମାନେ। ସେ ଯେଉଁ ରୂପ ଆମକୁ ଦେଖାଯାଉଛି ସେଟା ସତ୍ୟ ନୁହଁ। ଯେଉଁ ରୂପରେ ମୁଁ ଆପଣଙ୍କ ସାମ୍ନାରେ ଅଛି ଏ ରୂପ ସତ୍ୟ ନୁହଁ। ଏବେ ଅଛି, ଯେତେବେଳେ ନଷ୍ଟ ହେଇଯିବ ତାକୁ କେବେ ଆପଣ ପାଇବେ ନାହିଁ, ସେ ସବୁବେଳେ ପାଇଁ ନଷ୍ଟ ହେଇଯାଏ। କିନ୍ତୁ ଯେଉଁ ବାଣୀକୁ, ଶ୍ରୀ ଭଗବତ ବାଣୀକୁ ଆମେ ଚର୍ଚ୍ଚା କରୁଛନ୍ତି, ଇଏ ସତ୍ୟ, ଇଏ ଆଜି ବି ସତ୍ୟ, ଭବିଷ୍ୟତରେ ମଧ୍ୟ ସତ୍ୟ, ସବୁବେଳେ ରହିଥାଏ। ତେଣୁ ଏଠି ସେ କହୁଛନ୍ତି କି ଏଭଳି ଭାବରେ ଦେହ ଏବଂ ଦେହୀର ବିଭାଗ ମଧ୍ୟ ଏକ କଳ୍ପନା ମାତ୍ର, କି ଇଏ ଆମେ ଆତ୍ମା ଅଟନ୍ତି, ଆମେ ଶରୀର ନୁହନ୍ତି। ଏ ପ୍ରକାର ଯେଉଁ ଭାବନା ମଧ୍ୟ କଳ୍ପନା। ଆମେ ଶରୀର ବାସ୍ତବରେ ତାର କୌଣସି ସ୍ଥିତି ନଥାଏ। ସତ୍ୟ ଜୀବାତ୍ମା ଯଦି ସତ୍ୟ, ବାସ୍ତବରେ ସତ୍ୟ ହେଲେ ଜଗନ୍ନାଥ ବା ସତ୍ୟ ହେଲେ ଶ୍ରୀ ଭଗବାନ, ଯଦି ସିଏ ହେଲେ ପରମ ସତ୍ୟ, ତାହେଲେ ଆମ୍ଭେମାନଙ୍କର ଯଦି ସତ୍ୟତା କାହାରି ଉପରେ ନିର୍ଭର? ତାଙ୍କରି ଉପରେ ନିର୍ଭର। ବାକି ଆମର ରୂପ ଗୁଣ ଏଗୁଡ଼ା ତାର କୌଣସି ସତ୍ୟତା ବା ଅସ୍ତିତ୍ୱ ନଥାଏ। କେବଳ ଆମ୍ଭେମାନେ ଆପଣ ନିଜର କର୍ମ ମାଧ୍ୟମରେ ହିଁ ଗୋଟେ ଜାଗାରେ ଜନ୍ମ ହେଇଥାନ୍ତି ବା ରୂପ ମିଳିଥାଏ ବା ଏଇସବୁ ଗୁଣ ଆମେ ଅର୍ଜନ କରିଥାନ୍ତି। କିନ୍ତୁ ଯେତେବେଳେ ଶରୀର ଚାଲିଯିବ, ସେ ପୁଣି ଅବ୍ୟକ୍ତ ହେଇଯାଆନ୍ତି। ତେଣୁ ଆମେ କେମିତି ସତ୍ୟତା ଦାବି କରିବା? ତେଣୁ ଏଠି ରାଜାଙ୍କର ଯେଉଁ ଥିଲା ଶୋକ ବା ଯେଉଁ ଦୁଃଖ ଥିଲା କି ମୋ ପୁଅ ଚାଲିଗଲା, ତେଣୁ ଏ ଜାଗାରେ ମାନେ ଶ୍ରୀ ନାରଦ ଏବଂ ଶ୍ରୀ ଅଙ୍ଗିରା ଦେବ ଏ ଜାଗାରେ ତାଙ୍କୁ ବୁଝାଇବାରେ ସକ୍ଷମ ହେଇଛନ୍ତି। ଆଗକୁ ଶୈଳବାଳା ମାତାଜୀ ଅନୁବାଦ ଦେଖନ୍ତୁ, ଶ୍ଲୋକ 9ରୁ 19। ଶ୍ରୀ ଶୁକ ଉବାଚ, ଏବମାଶାସିତ ରାଜା ଚିତ୍ରକେତୁର୍ଦ୍ୱିଜୋକ୍ତିଭିः ପ୍ରମୁଚ୍ୟ ପ୍ରାଣିନାଂ ବକ୍ତ୍ରମାଧିମ୍ଳାନମଭାଷତ। ରାଜ ଉବାଚ, କौ ୟୁବାଂ ଜ୍ଞାନସମ୍ପନ୍ନौ ସହିଷ୍ଠौ ଚ ମହୀୟସାम् ଅବଧୂତେନ ବେଶେଣ ଗୂଢ଼ାବିହ ସମାଗତୌ। ଚରନ୍ତି ହାବନौ ଭାବନौ କାମଂ ବ୍ରହ୍ମଣା ଭଗବତ ପ୍ରିୟା ମାଦୃଶାଂ ଗ୍ରାମ୍ୟବୁଦ୍ଧୀନାଂ ବୋଧୟୋନ୍ମତଲିଙ୍ଗିନଃ। କୁମାରୋ ନାରଦ ଋଭୁରଙ୍ଗିରା ଦେବଲୋ ଅସିତଃ ଅପାନ୍ତରତମୋ ବ୍ୟାସୋ ମାର୍କଣ୍ଡେୟୋ ଅଥ ଗୌତମଃ। ବଶିଷ୍ଠୋ ଭଗବାନ ରାମଃ କପିଲୋ ବାଦରାୟଣିଃ ଦୁର୍ବାସା ଯଜ୍ଞବାଲ୍କଶ୍ଚ ଜାତୁକର୍ଣ୍ଣ୍ୟସ୍ତଥାରୁଣୀ ରୋମଶଶ୍ଚ ଚ୍ୟବନୋ ଦତ୍ତ ଆସୁରିः ସପତଞ୍ଜଲିः ଋଷିର୍ଦେବଶିରା ବୁଦ୍ଧ୍यो ମୁନିः ପଞ୍ଚଶିରାସ୍ତଥା ହିରଣ୍ୟନାଭः କୌଶଲ୍ୟः ଶ୍ରୁତଦେବ ଋତଧ୍ୱଜः। ଏତେ ପରେ ଚ ସିଦ୍ଧୋଷାଶ୍ଚରन्ति ଜ୍ଞାନ ହେତବଃ। ତସ୍ମାନ୍ ଭ୍ରୁବାଗ୍ରାମ୍ୟ ପଶମୋର୍ମମ ମୂଢ଼ଧିୟः ପ୍ରଭୁः ଅନ୍ଧେ ତମସି ମଗ୍ନସ୍ୟ ଜ୍ଞାନଦୀପ ଉଦୀର୍ୟତାम्। ଅହଂ ते ପୁତ୍ର କାମସ୍ୟ ପୁତ୍ର ଅସ୍ୟଙ୍ଗିରା ନୃପଃ। ଅଙ୍ଗିରା ଉବାଚ, ଅହଂ ते ପୁତ୍ର କାମସ୍ୟ ପୁତ୍ରୋ ଅସ୍ୟଙ୍ଗିରା ନୃପଃ ଏଷ ବ୍ରହ୍ମସୁତଃ ସାକ୍ଷାନ୍ ନାରଦୋ ଭଗବାନ ଋଷିः। ଏତେ तं त्वां ପୁତ୍ରଶୋକେନ ମଗ୍ନଃ ତମସି ଦୁସ୍ତରେ ଅତଦର୍ହ୍ୟମନୁସ୍ମୃତ୍ୟ ମହାପୁରୁଷୋ ଗୋଚରम्। ଅନୁଗ୍ରହାୟ ଭବତଃ ପ୍ରାପ୍ତା ଭାବାମିହ ପ୍ରଭୋ ବ୍ରାହ୍ମଣ୍ୟ ଭଗବଦ୍ଭକ୍ତୋ ନାବସିଦ୍ଧି ତୁମର୍ହସ୍ତି। ଅନୁବାଦ।
ହରି ଓମ୍ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମାତାଜୀ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁକଦେବ କହି ଚାଲିଲେ, ହେ ରାଜନ, ମହର୍ଷି ଅଙ୍ଗିରା ଓ ଦେବର୍ଷି ନାରଦ ରାଜା ଚିତ୍ରକେତୁଙ୍କୁ ଏପରି ବୁଝାଇବାରୁ ସେ ଟିକିଏ ଧୈର୍ଯ୍ୟ ଧରି ଶୋକରେ ଝାଉଁଳି ପଡ଼ିଥିବା ମୁହଁକୁ ହାତରେ ପୋଛି ଦେଇ ସେମାନଙ୍କୁ କହିଲେ। ରାଜା ଚିତ୍ରକେତୁ କହିଲେ, ମତେ ଲାଗୁଛି ଆପଣ ଦୁଇ ଜଣ ହେଉଛନ୍ତି ପରମ ଜ୍ଞାନବାନ ଓ ମହାଜନ, ମହାନଙ୍କ ଠାରୁ ବି ଅଧିକ ମହାନ। ଆପଣମାନେ ଅବଧୂତଙ୍କ ଛଦ୍ମବେଶ ଧରି ଏଠାକୁ ଆସିଛନ୍ତି। ଆପଣମାନେ କିଏ, କୃପା କରି କହନ୍ତୁ। ମୁଁ ଜାଣେ ଯେ ଭଗବାନଙ୍କର ପ୍ରିୟ ବସ୍ତୁ ଆପଣଙ୍କ ଭଗବାନଙ୍କ ପ୍ରିୟ ବହୁ ବ୍ରହ୍ମବେତ୍ତା ମୋ ପରି ବିଷୟାସକ୍ତ ପ୍ରାଣୀମାନଙ୍କୁ ଉପଦେଶ ଦେବା ନିମିତ୍ତ ଉନ୍ମତ୍ତଙ୍କ ପରି ବେଶ ଧରି ପୃଥିବୀରେ ସ୍ୱଚ୍ଛନ୍ଦରେ ବିଚରଣ କରନ୍ତି। ସନତ କୁମାର, ନାରଦ, ରଭୁ, ଅଙ୍ଗିରା, ଦେବଳ, ଅସିତ, ଆପାନ୍ତରତମ, ବ୍ୟାସ, ମାର୍କଣ୍ଡେୟ, ଗୌତମ, ବଶିଷ୍ଠ, ଭଗବାନ ପରଶୁରାମ, କପିଳଦେବ, ଶୁକଦେବ, ଦୁର୍ବାସା, ଯାଜ୍ଞବଲ୍କ୍ୟ, ଜାତୁକନ୍ୟା, ଆରୁଣୀ, ଲୋମଶ, ଚ୍ୟବନ, ଦତ୍ତାତ୍ରେୟ, ଆସୁରୀ, ପାତଞ୍ଜଳି, ବେଦଶିରା, ବୋଧମୁନି, ପଞ୍ଚଶିରା, ହିରଣ୍ୟନାଭ, କୌଶଲ୍ୟ, ସୁତଦେବ, ଋତଧ୍ୱଜ ପ୍ରଭୃତି ତଥା ଅନ୍ୟ ସିଦ୍ଧେଶ୍ୱର ଋଷିମୁନିମାନେ ମଧ୍ୟ ଜ୍ଞାନଦାନ କରିବା ନିମନ୍ତେ ପୃଥିବୀରେ ବିଚରଣ କରିଥାନ୍ତି। ହେ ସ୍ୱାମୀଦ୍ୱୟ, ମୁଁ ହେଉଛି ବିଷୟ ଭୋଗରେ ବାନ୍ଧି ହୋଇଯାଇଥିବା ଏକ ମୂଢ଼ବୁଦ୍ଧି ଗ୍ରାମ ପଶୁ। ମୁଁ ଅଜ୍ଞାନରେ ମୋର ଅନ୍ଧକାର ଭିତରେ ଘୁରି ବୁଲୁଛି। ଆପଣମାନେ ମୋତେ ଜ୍ଞାନ ଜ୍ୟୋତିର ପରିସର ମଧ୍ୟକୁ ନେଇଯାଆନ୍ତୁ। ମହର୍ଷି ଅଙ୍ଗିରା କହିଲେ, ରାଜନ, ତୁମେ ଯେତେବେଳେ ପୁତ୍ରଟିଏ ନିମନ୍ତେ ଅତ୍ୟନ୍ତ ଲାଳାୟିତ ହେଉଥିଲ, ସେତେବେଳେ ମୁଁ ବି ତୁମକୁ ପୁତ୍ର ଦେଇଥିଲି। ମୁଁ ହେଉଛି ଅଙ୍ଗିରା ଏବଂ ତୁମ ଦୁଃଖରେ ଏ ଯେଉଁ ମହାତ୍ମା ଠିଆ ହୋଇଛନ୍ତି, ଏ ହେଉଛନ୍ତି ସ୍ୱୟଂ ବ୍ରହ୍ମଙ୍କର ପୁତ୍ର ସର୍ବସମର୍ଥ ଦେବର୍ଷି ନାରଦ। ତୁମେ ପୁତ୍ର ଶୋକରେ ପଡି ଘର ଘନ ଅନ୍ଧକାରରେ ବୁଡି ଯାଇଥିବାର ଦେଖି ଆମେ ଭାବିଲୁ ତୁମେ ଭଗବାନଙ୍କର ଭକ୍ତ ହୋଇଥିବାରୁ ଏପରି ଶୋକାର୍ତ ହୋଇଯିବା ଉଚିତ ନୁହେଁ। ତେଣୁ ତୁମକୁ ଅନୁଗ୍ରହ କରିବା ନିମନ୍ତେ ହିଁ ଆମେ ଦୁହେଁ ଏଠାକୁ ଆସିଛୁ। ଭଗବାନ ଯେ ଜ୍ଞାନ, ଯେ ଭଗବାନଙ୍କର ବ୍ରାହ୍ମଣ ମାନଙ୍କର ଭକ୍ତ, ସେ କୌଣସି ଅବସ୍ଥାରେ ବି ଶୋକ କରିବା ଅନୁଚିତ। ସେହି ପ୍ରଥମ ଥର ତୁମ ଘରକୁ ଆସିଥିବା ବେଳେ ମୁଁ ତୁମକୁ ପରମ ଜ୍ଞାନ ଉପଦେଶ ଦେଇଥାନ୍ତି, କିନ୍ତୁ ମୁଁ ଦେଖିଲି ତୁମ ଭିତରେ ପ୍ରବଳ ପୁତ୍ର କାମନା ରହିଛି। ତେଣୁ ତୁମକୁ ଜ୍ଞାନ ଉପଦେଶ ନ ଦେଇ ମୁଁ ପୁତ୍ର ହିଁ ଦେଇଥିଲି। ହରି ଓମ୍, ଜୟ ଜଗନ୍ନାଥ, ରାଧେ କୃଷ୍ଣ ପ୍ରଭୁ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ମାନେ କେତେ ସୁନ୍ଦର ଭାବରେ ସେ କହୁଛନ୍ତି କି ପୂର୍ବରୁ ମୁଁ ଆସିଥିଲି ତୁମ ଉପଦେଶ ଦେବା ପାଇଁ, କିନ୍ତୁ ସେତେବେଳେ ତୁମେ ପୁତ୍ର ମୋହ ଏତେ ଅଧିକ ଥିଲା କି ମୁଁ ସେ ତୁମକୁ ଉପଦେଶ ନ ଦେଇ ପୁତ୍ର ଦେଇକି ଚାଲିଗଲି ଏବଂ ସେ ମୋହ ଭଙ୍ଗ ହେବା ପାଇଁ ଏବେ ମାନେ ମୋହ ଭଙ୍ଗ ହେଇଗଲା ଏବଂ ଦୁଃଖୀ ହେଇଗଲେ ଇଏ। ତାପରେ ସେ ଉପଦେଶ ପାଇଁ ଯୋଗ୍ୟ ପାତ୍ର ଦେଖି ଆସିଲେ। ଆଉ ଗୋଟେ କଥା ହେଲା, ଏଙ୍କ ପାଇଁ କାହିଁକି ଆସିଥିଲେ ଏଙ୍କ ପାଖକୁ, ସେ ବିଷୟରେ ସେ କହୁଛନ୍ତି କି ବ୍ରାହ୍ମଣ୍ୟ ଭଗବତ ଭକ୍ତ ଅବସିତୁମ ନ ଅର୍ହତି, କି ତୁମେ ବ୍ରାହ୍ମଣ ଏବଂ ଭଗବାନଙ୍କର ଭକ୍ତ ଅଟ। ତା ଅର୍ଥ ହେଲା ଚିତ୍ରକେତୁ ୟା ପୂର୍ବରୁ ମଧ୍ୟ ପୂର୍ବ ଜନ୍ମରୁ ସେ ଭଗବାନଙ୍କୁ ଭକ୍ତି କରିଥିଲେ ଏବଂ ଭଗବତ ଭକ୍ତଙ୍କୁ ହିଁ ଭକ୍ତ ମିଳିଥାନ୍ତି ଆପେ ଆପେ। ଇଏ ୟାର କାରଣ। ନହେଲେ ଏମିତି ବହୁତ ଲୋକଙ୍କର ତ ସନ୍ତାନ ମାନେ ଅନ୍ୟମାନେ ମରିଯାଉଛନ୍ତି, ସେ କାନ୍ଦନ୍ତି, ତାଙ୍କ ପାଖକୁ କାହିଁକି ଶ୍ରୀ ନାରଦ ଏବଂ ଶ୍ରୀ ଅଙ୍ଗିରା ଋଷି କାହିଁକି ଆସିନାହାନ୍ତି, ଏକ ପାଖକୁ କାହିଁ ଆସିଥିଲେ? ଏକ ପାଖକୁ ଆସିବାର କାରଣ ହେଲା ଇଏ ନିଜେ ଭକ୍ତ, ଅର୍ଥାତ୍ ଇଏ ନିଜେ ନିଶ୍ଚିତ ରୂପେ ବ୍ରାହ୍ମଣଙ୍କୁ ଭକ୍ତଙ୍କୁ ଇଏ ସେବା କରିଛନ୍ତି। ତେଣୁ ଏଠି କହୁଛନ୍ତି, ତେଣୁ ଆମେ ତମ ପାଖକୁ ଆସିଥିଲୁ। ଏବେ ଦେଖିବା କି ଏଠି ଶ୍ଲୋକ 9ରୁ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଏବଂ ଦ୍ୱିଜୋକ୍ତିଭି ଆଶ୍ୱାସିତ, ଯେତେବେଳେ ଏମାନେ ଦୁଇ ଜଣ ଦ୍ୱିଜ, ଯେତେବେଳେ ମାନେ ଶ୍ରୀ ନାରଦ ଏବଂ ଶ୍ରୀ ଅଙ୍ଗିରା ତାଙ୍କୁ ବୁଝାଇଲେ, ସେତେବେଳେ ଆଶ୍ୱାସିତ ହୋଇ ସେ କ'ଣ କଲେ ନା ରାଜା ଚିତ୍ରକେତୁ ପାଣିନା ଅଧିମଲ୍ନାନ ବକ୍ତ୍ରಂ ପ୍ରମୁଚ୍ୟ ଅଭାଷତ। ସେ ଯେଉଁ ଦୁଃଖୀ ହେଇଥିଲେ, ଦୁଃଖୀ ହେଇ ଧୈର୍ଯ୍ୟ ଧାରଣ କରିଥିଲେ ଏବଂ ଧୈର୍ଯ୍ୟ ଧାରଣ କରି ସେ ତାଙ୍କ ମୁହଁକୁ ପୋଛିଲେ। ତାମାନେ ସେ କାନ୍ଦୁଣି ମାନ୍ଦୁଣି ହେଇଯାଉଥିଲେ, ସେ ପୋଛିକି କିଛି କହିଲେ। ତାମାନେ ଦେଖ, ଜଣେ ଭକ୍ତ ଚାହେ ଉପରକୁ ଦେଖିଲା ବେଳକୁ ସେ ବହୁତ ଶୋକାକୁଳ ହେଇପାରେ, କିନ୍ତୁ ଭିତରେ ତାର ଭକ୍ତି ଯାଇନଥାଏ। ଏବେ ତାଙ୍କର ଉକ୍ତିରୁ ଜଣାପଡ଼ିଯିବ। ରାଜା ପୁତ୍ର ଶୋକରେ ସେ ପୁତ୍ର ପାଖରେ ମୁର୍ଦାର ଭଳି ପଡ଼ି ରହିଥିଲେ, କିନ୍ତୁ ନମେ ଭକ୍ତ ପ୍ରଣିଷ୍ୟତି। ଭଗବାନ ଭଗବତ ଗୀତାରେ କହୁଛନ୍ତି ଶ୍ରୀକୃଷ୍ଣ କି ମୋର ଭକ୍ତର କେବେ ବିନାଶ ହୁଏ ନାହିଁ। ଯେତେବେଳେ ଦେଖ ତାଙ୍କୁ ଉପଦେଶ ଶୁଣାଇଲେ କି ଆମର ସତ୍ୟବସ୍ତୁ ଆମେ ନୁହେଁ, ଏହାର ତୁମ ସହିତ କୌଣସି ସମ୍ପର୍କ ପୂର୍ବରୁ ନଥିଲା, ପୂର୍ବରୁ ଯେଉଁମାନଙ୍କର ୟା ସହିତ ସମ୍ପର୍କ ଥିଲା ଇଏ ତାଙ୍କୁ ଛାଡ଼ିକି ଆସିଛି ଇତ୍ୟାଦି ଯେତେବେଳେ କହିଲେ, ସେତେବେଳେ ଇଏ ମୁହଁରୁ ତାଙ୍କର ଲୁହକୁ ପୋଛିକି ତାଙ୍କୁ ପଚାରୁଛନ୍ତି, ମହିୟସାಂ ମହିଷୌ ମହିଷ୍ଟୌ ଜ୍ଞାନ ସମ୍ପନ୍ନ ୟୁବାମ, ଆପଣ ଦୁଇ ଜଣ ବଡ଼ ଜ୍ଞାନ ସମ୍ପନ୍ନ ଏବଂ ଆପଣ ଇହ ଅବଧୂତ ବେଶେନ ଗୂଢ଼ ସମାଗତ, ଆପଣ ମାନେ ଅବଧୂତ ବେଶରେ ଦୁଇ ଜଣ ଲୁଚି କରି ମୋ ପାଖକୁ ଆସିଛନ୍ତି। ମାନେ ଦେଖ, ଏଙ୍କର ଆମେ ଭାବୁଥିବା କି ପୁତ୍ର ଶୋକରେ ହୋସ ନାହିଁ, କିନ୍ତୁ ହୋସ ବରାବର ଅଛି। ଏବଂ ସିଏ ପୂର୍ବରୁ ସିଏ କେତେ ଜନ୍ମରୁ ଭକ୍ତଙ୍କ ସେବା କରିଛନ୍ତି। ଏ କଥା ତାଙ୍କୁ ଦେଖ, ଯେତେବେଳେ ଏତେ ଶୋକାକୁଳ ହୋଇ ପଡ଼ିଛନ୍ତି, ଯେତେବେଳେ ଆମ ଶରୀରର ଜ୍ଞାନ ନାହିଁ, କିନ୍ତୁ ତାଙ୍କର ମାନେ ବୁଦ୍ଧି ଦେଖ ସେ କିଭଳି ଭାବରେ କାର୍ଯ୍ୟ କରୁଥିଲା। ସେ କହୁଛନ୍ତି, ମୋ ଭଳି ବିଷୟାସକ୍ତ ପ୍ରାଣୀଙ୍କୁ ଜ୍ଞାନ ଉପଦେଶ ଦେବା ପାଇଁ ଆପଣ ଆସିଛନ୍ତି। ଏଥିରୁ ଜଣାପଡ଼ୁଛି ବାସ୍ତବରେ ଯେଉଁମାନେ ପୃଥିବୀରେ ବିଚରଣ କରିଥାନ୍ତି, ଯେଉଁମାନଙ୍କୁ ମୁଁ ଜାଣିଛି, ସେମାନଙ୍କ ମଧ୍ୟରୁ ଆପଣ କେହି ହେଇଥିବେ। ଏବଂ ସିଏ ମହର୍ଷିମାନଙ୍କର ସବୁ ମହର୍ଷି ଯେଉଁମାନଙ୍କୁ ସେ ଜାଣିଥିଲେ, କୁମାର ନାରଦ ରିଭୁ ଅଙ୍ଗିରା ଦେବଲ ଅସିତଃ ଉପାନ୍ତରତମ ବ୍ୟାସ ମାର୍କଣ୍ଡେୟ ଗୌତମ ବଶିଷ୍ଠ ଭଗବାନ ରାମ, ଭଗବାନ ରାମ ମତଲବ ପରଶୁରାମ ଭଗବାନ, କପିଲ ବାଦରାୟଣୀ, ବାଦରାୟଣୀ ହେଲେ ଶୁକଦେବ ଗୋସ୍ୱାମୀ, ଦୁର୍ବାସା ଯଜ୍ଞବଲ୍କ ଜାତୁକର୍ଣ୍ଣ୍ୟ ଆରୁଣି ରୋମସଃ ଚ୍ୟବନ ଦତ୍ତଃ ଆସୁରୀ। ଦେଖ, ଏଠି ଶୁକଦେବ ଗୋସ୍ୱାମୀ ସେ ସମୟରେ ପ୍ରକଟ ହେଇନଥିଲେ, କିନ୍ତୁ ଇଏ ଶୁକଦେବ ଗୋସ୍ୱାମୀଙ୍କୁ ଜାଣିଥିଲେ। ତାର ଅର୍ଥ ଶୁକଦେବ ଗୋସ୍ୱାମୀ ଭଗବାନଙ୍କର ନିତ୍ୟ ଭକ୍ତ ଏବଂ ସିଏ ମଧ୍ୟ ଜଣେ ପ୍ରଚାରକ। ଏ କଥା ରାଜା ଚିତ୍ରକେତୁ ସେବେ ଜାଣିଥିଲେ। କେତେ ପୁରୁଣା କଥା ଇଏ। ତାପରେ ସିଏ କହୁଛନ୍ତି, ପାତଞ୍ଜଲି ଦେବଶିରା ଋଷି ବୌଦ୍ଧ ମୁନି ତଥା ପଞ୍ଚଶିରା ହିରଣ୍ୟ ନାଭ କୌଶଲ୍ୟ ଶ୍ରୁତଦେବ। ଇଏ ଯେତେ ସିଦ୍ଧମାନଙ୍କୁ ସିଏ ମାନେ ଗାଇଗଲେ ଅନବରତ, ସେଠୁ ଆପଣ ବିଚାର କରିକି ଦେଖନ୍ତୁ, ଯିଏ ପୁତ୍ର ଶୋକରେ ମାନେ ପଡ଼ି ରହିଥିଲେ ଏବଂ ସେମାନେ ଆସି ଶ୍ରୀ ନାରଦ ଏବଂ ଶ୍ରୀ ଅଙ୍ଗିରା ତାଙ୍କୁ ଯେତେବେଳେ ଆତ୍ମଜ୍ଞାନ ପ୍ରଦାନ କରୁଛନ୍ତି, ଇଏଙ୍କର ବୁଦ୍ଧି କେତେ ସତର୍କ କି କେଉଁ କେଉଁ ସାଧୁ ଭିତରୁ ଆସିଥିବେ ମୋ ପାଖକୁ। ତାମାନେ ଏଇ ସାଧୁମାନଙ୍କୁ ସେ ସେବା କରିସାରିଛନ୍ତି। ସାଧୁମାନଙ୍କର ବୈଷ୍ଣବଙ୍କର ନାଁ ନେବାଟା ଗୋଟେ ସେବା। ଜଣେ ଯଦି ପ୍ରତ୍ୟେକ ଦିନ ସକାଳୁ ଉଠି କେବଳ ବୈଷ୍ଣବଙ୍କର ନାମ ନିଏ, ସିଏ ମଧ୍ୟ ଭଗବାନଙ୍କର ଅତୀବ ମାନେ ପ୍ରସନ୍ନର ଭାଜନ ହେଇଥାଏ। ଏବଂ ଏଭଳି ଭାବରେ ସିଏ ମାନେ ନିଜକୁ ଦେଖ, ଏଇ ଜାଗାରେ ସିଏ ଯେଉଁମାନଙ୍କର ନାଁ ନେଉଛନ୍ତି, କୁହନ୍ତି ଏମାନଙ୍କ ମଧ୍ୟରୁ ଆପଣ ତ କେହି ନୁହନ୍ତି। ତେଣୁ ସେତେବେଳେ ମାନେ କହୁଛନ୍ତି କି ମୁଁ ଅଜ୍ଞାନ ଅନ୍ଧକାରରେ ବାସ୍ତବରେ ଦେଖ, ତାଙ୍କର ସେତେବେଳେ ସାଙ୍ଗେ ସାଙ୍ଗେ ପୁତ୍ର ଶୋକ ଚାଲିଗଲା ଏବଂ କହୁଛନ୍ତି କି ତସ୍ମାତ୍ ହେ ପ୍ରଭୁ ଅନ୍ଧେ ତମସି ଭଗ୍ନସ୍ୟ ମମ ଗ୍ରାମ୍ୟ ପାଶୋହ, ଏ ଗ୍ରାମ୍ୟ ପାଶ ବା ଏ ଅଜ୍ଞାନ ପାଶରୁ ମୋତେ, ଅଜ୍ଞାନ ଅନ୍ଧକାରରୁ ମୋତେ ଉଦ୍ଧାର କରନ୍ତୁ। ମାନେ ସାଙ୍ଗେ ସାଙ୍ଗେ ତାଙ୍କ ଶରଣରେ ଚାଲିଗଲେ। ଆପଣ ମୋତେ ଜ୍ଞାନ ଦୀପ ପ୍ରଦାନ କରନ୍ତୁ। ଜ୍ଞାନ ଦୀପ ଉଦୀର୍ୟମ ତାମ, ମାନେ ଆପଣ ଦୁଇ ଜଣ ମୋର ସ୍ୱାମୀ, ମୁଝେ ଜ୍ଞାନ ଦେବା ପାଇଁ ସମର୍ଥ ଅଟନ୍ତି, ଅତଏବ ଆପଣ ମୁଝେ ଜ୍ଞାନ ପ୍ରଦାନ କରନ୍ତୁ। ଶ୍ରୀଧର ସ୍ୱାମୀ ଏଇଆ ଲେଖିଛନ୍ତି, ଅତ ଯୁବାଭ୍ୟାମ ଜ୍ଞାନ ଦୀପ ପ୍ରବର୍ତ୍ୟତାମ। ଅଙ୍ଗିରା ଦେବ କହୁଛନ୍ତି କି ହେ ନୃପ, ଅହଂ ପୁତ୍ର କାମଶ୍ଚତ୍ୟେ ପୁତ୍ରଦଃ ଅଙ୍ଗିରା ଅସ୍ମି। ମୁଁ ହିଁ ସେହି ଅଙ୍ଗିରା ଯିଏ ଆପଣଙ୍କୁ ପୁତ୍ର ପ୍ରଦାନ କରିବାକୁ ଆସିଥିଲେ। ଏଷ ବ୍ରହ୍ମସୁତ ସାକ୍ଷାତ ଭଗବାନ ଋଷି ନାରଦ। ଆଉ ଇଏ ହେଲେ ସାକ୍ଷାତ ଶ୍ରୀ ବ୍ରହ୍ମାଙ୍କର ପୁତ୍ର ଶ୍ରୀ ନାରଦ ଅଟନ୍ତି। ପୁତ୍ର ଶୋକର ମାନେ କାରଣରୁ, ଅଜ୍ଞାନ ଅନ୍ଧକାରରୁ ତୁମେ ଡୁବିଥିବାରୁ ତୁମେ ହରିଙ୍କର ଭକ୍ତ ଦେଖି ତୁମ ଉପରେ କୃପା କରିବା ପାଇଁ ଆମେ ଆସିଛୁ। ମାନେ ଦେଖ, ହରିଭକ୍ତ ଚାହେ ସେ କେତେ ଅସୁବିଧାରେ ବି ଥାଉ, ବାହାରେ ଦେଖିବାକୁ ଜଣାପଡ଼ିବ ନାହିଁ କି ସେ ହରିଭକ୍ତ, କିନ୍ତୁ ଭକ୍ତ ହିଁ ତାକୁ ଆପେ ଆପେ ମିଳନ୍ତି। ଇଏ ଭଗବାନଙ୍କର କୃପା। ଏବଂ ସେ କହୁଛନ୍ତି ତୁମେ ହରିଙ୍କର ଭକ୍ତ ଅଟ, ତେଣୁ ଆମେ ତୁମ ପାଖକୁ ଆସିଛୁ। ବ୍ରାହ୍ମଣ୍ୟ ଏବଂ ଭଗବାନଙ୍କର ଭକ୍ତ ହୋଇଥିବାରୁ ତୁମେ ଶୋକ କର ନାହିଁ, କାରଣ ଶୋକ କଲେ ପୁଣି ଜ୍ଞାନ ହୃଦୟରେ ପ୍ରବେଶ କରିବ ନାହିଁ। ତେଣୁ ତାଙ୍କୁ ଶୋକ କରିବା ପାଇଁ ମନା କଲେ। ଏବେ ଆମର ମାମୁନି ମାତାଜୀ ଅଛନ୍ତି ଯଦି 20ରୁ ଶ୍ଲୋକରୁ 28 ଶ୍ଲୋକ ପର୍ଯ୍ୟନ୍ତ ଦେଖନ୍ତୁ। ତଦେବ ତେ ପରଂ ଜ୍ଞାନଂ ଦଦାମି ଗୃହମାଗତଃ ଜ୍ଞାତ୍ୱାନ୍ୟାଭିନିବେଶं ତେ ପୁତ୍ରମେବ ଦଦାବହम्। ଅଧୁନା ପୁତ୍ରିଣା ତାପୋ ଭବତେ ବାନୋ ଭୂୟତେ ଏବଂ ଦାରା ଗୃହାରାୟୋ ବିବିଧୈରୀଶ୍ୱର୍ୟ ସମ୍ପଦଃ।
ଶବ୍ଦାୟଶ୍ଚ ବିଷୟାଶ୍ଚ ରାଜ୍ୟ ବିଭୂତୟଃ ମହୀ ରାଜ୍ୟଂ ବଲଂ କୋଶୋ ଭୃତ୍ୟାମାତ୍ୟାଶ୍ରୁହୋ ଜନଃ। ସର୍ବେ ଅପି ସୁରସେନେଶେ ଶୋକମୋହ ଭୟାର୍ତିଦାଃ ଗନ୍ଧର୍ବନଗରା ପ୍ରଖ୍ୟାଃ ସ୍ୱପ୍ନମାୟ ମନୋରଥାଃ। ଦୃଶ୍ୟମାନା ବିନାର୍ଥେନ ନ ଦୃଶ୍ୟନ୍ତେ ମନୋଭବାଃ କର୍ମଭିର୍ଧ୍ୟାୟतो ନାନା କର୍ମଣି ମନସୋ ଅଭବନ୍। ଅୟଂ କି ଦେହିନୋ ଦେହୋ ଦ୍ରବ୍ୟଜ୍ଞାନ କ୍ରିୟାତ୍ମକଃ ଦେହିନୋ ବିବିଧ କ୍ଲେଶ ସନ୍ତାପ କ୍ରୋଧୋଦାହୃତଃ। ତସ୍ମାତସ୍ୱତ୍ଥେନ ମନସା ବିମୁଷ୍ୟ ଗତିମାତ୍ମନଃ ଦ୍ୱୈତେ ଧ୍ରୁବାର୍ଥ ବିଶ୍ରମ୍ଭः ତ୍ୟଜ୍ୟୋପଶମମାବିଶଃ। ଏତଂ ମନ୍ତ୍ରୋପନିଷଦଂ ପ୍ରତୀଚ୍ଛ ପ୍ରୟतो ମମଃ। ନାରଦ ଉବାଚ ଏତଂ ମନ୍ତ୍ରୋପନିଷଦଂ ପ୍ରତୀଚ୍ଛ ପ୍ରୟतो ମମଃ यां धारयन् पत्सा रात्रा दृष्टा सङ्कर्षणं प्रभुम्। यत्पादमूलमुपसृत्य नरेन्द्रं पूर्वे सर्वादयो भ्राममीमं द्वितयं विसृज्यः मध्यस्थदीयमतुलानधिकं स हि त्वं प्रापु भवानपि परं न चिरादुपैति। इति श्रीमद्भागवते महापुराणे षष्ठस्कन्धे पञ्चदश अध्यायः। अनुवाद।
ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ଜୟ ଜଗନ୍ନାଥ।
କହିଲେ, ସେ ପ୍ରଥମ ଥର ତୁମ ଘରକୁ ଆସିଥିବା ବେଳେ ମୁଁ ତୁମକୁ ପରମ ଜ୍ଞାନୋପଦେଶ ଦେଇଥାନ୍ତି, କିନ୍ତୁ ମୁଁ ଦେଖିଲି ତୁମ ଭିତରେ ପ୍ରବଳ ପୁତ୍ର କାମନା ରହିଛି। ତେଣୁ ତୁମକୁ ଜ୍ଞାନୋପଦେଶ ନ ଦେଇ ମୁଁ ପୁତ୍ର ହିଁ ଦେଇଦେଲି। ପୁତ୍ରମାନଙ୍କୁ କେତେ ଦୁଃଖ ସହିବାକୁ ପଡେ, ବର୍ତ୍ତମାନ ତ ତୁମେ ସ୍ୱୟଂ ଅନୁଭବ କରୁଛ। ସ୍ତ୍ରୀ, ଘର, ଧନ, ବିବିଧ ପ୍ରକାର ଐଶ୍ୱର୍ଯ୍ୟ, ନାନା ପ୍ରକାର ସମ୍ପତ୍ତି, ଶବ୍ଦାଦି ବିଷୟ, ରାଜ୍ୟ ବୈଭବ, ଭୂମି, ରାଜ୍ୟ, ସେନା, ଧନଭଣ୍ଡାର, ସେବକ, ଆମାତ୍ୟ, ସାଙ୍ଗସାଥି, ବନ୍ଧୁବାନ୍ଧବ, ଏମାନେ ସମସ୍ତେ ଏହିପରି ଦୁଃଖ ଦେଇଥାନ୍ତି। କାରଣ ଏ ସଂସାରରେ ସବୁକିଛି ଅନିତ୍ୟ। ଏସବୁ ହେଉଛି ଦୁଃଖ, ଶୋକ, ଭୟ, ମୋହ ଓ ଦୁର୍ଦ୍ଦଶାର କାରଣ। ଏସବୁ ହେଉଛି ମନର ଖେଳ ଓ ଖେଳଣା, ସମ୍ପୂର୍ଣ୍ଣ କଳ୍ପିତ ଓ ମିଥ୍ୟା। ଏସବୁ ନଥାଇ ମଧ୍ୟ ଥିବା ପରି ଦେଖାଯାଆନ୍ତି। ଏହି କ୍ଷଣରେ ଦେଖାଯାଆନ୍ତି ତ ପରକ୍ଷଣରେ ଉଭେଇ ଯାଆନ୍ତି। ଏସବୁ ଆକାଶ କୁସୁମ, ସ୍ୱପ୍ନ, ଯାଦୁ ଓ ମନକଳ୍ପିତ ବସ୍ତୁ ପରି ସର୍ବଦା ଅସତ୍ୟ। ଯେଉଁମାନେ କର୍ମବାସନା ଦ୍ୱାରା ପ୍ରେରିତ ହୋଇ ବିଷୟ ଚିନ୍ତନ କରନ୍ତି, ସେମାନଙ୍କର ମନ ଅନେକ ପ୍ରକାର କର୍ମ ସୃଷ୍ଟି କରେ। ଜୀବାତ୍ମାର ଏହି ଦେହ ହେଉଛି ପଞ୍ଚଭୂତ, ଜ୍ଞାନେନ୍ଦ୍ରିୟ ଓ କର୍ମେନ୍ଦ୍ରିୟ ମାନଙ୍କର ଏକ ସଂଘାତ। କୁହାଯାଇଛି ଯେ ଏହି ଦେହ ଜୀବକୁ ବିବିଧ ପ୍ରକାର କ୍ଲେଶ ଓ ସନ୍ତାପ ଦେଇଥାଏ। ତେଣୁ ତୁମେ ନିଜ ମନକୁ ବିଷୟ ରାଜ୍ୟରେ ବୁଲିବାକୁ ନ ଦେଇ ଶାନ୍ତ କରି ରଖ, ସୁସ୍ଥ କରି ରଖ ଏବଂ ସେହି ଶାନ୍ତ ତଥା ସୁସ୍ଥ ମନ ଦ୍ୱାରା ନିଜର ବାସ୍ତବିକ ସ୍ୱରୂପ ବିଷୟରେ ବିଚାର କର। ଦ୍ୱୈତ ଭ୍ରମରେ ପଡ଼ି ବିଷୟ ଜଗତକୁ ନିତ୍ୟ ବୋଲି ଭାବ ନାହିଁ। ସେପରି ଦୈତ୍ୟ ବୁଦ୍ଧି ଛାଡ଼ିଦେଇ ପରମ ଶାନ୍ତି ସ୍ୱରୂପ ପରମାତ୍ମାଙ୍କ ଠାରେ ପ୍ରତିଷ୍ଠିତ ହୋଇଯାଅ। ତାପରେ ଦେବର୍ଷି ନାରଦ କହିଛନ୍ତି, ଦେବର୍ଷି ନାରଦ କହିଲେ, ହେ ରାଜନ, ତୁମେ ଏକାଗ୍ର ଚିତ୍ତରେ ମୋ ଠାରୁ ଏହି ମନ୍ତ୍ରୋପନିଷଦ ଗ୍ରହଣ କର। ଏହା ଧାରଣ ଅର୍ଥାତ୍ ଅଭ୍ୟାସ, ସ୍ମରଣ ଆଉ ଚିନ୍ତନ କଲେ ତୁମେ 7 ରାତି ଭିତରେ ହିଁ ତୁମେ ଭଗବାନ ଶଙ୍କର୍ଷଣଙ୍କର ଦର୍ଶନ ପାଇଯିବ। ହେ ନରେନ୍ଦ୍ର, ପ୍ରାଚୀନ କାଳରେ ଭଗବାନ ଶଙ୍କର ପ୍ରଭୃତି ଶ୍ରୀ ଶଙ୍କର୍ଷଣ ଦେବଙ୍କ ଚରଣରେ ଆଶ୍ରୟ ନେଇଥିଲେ। ତା ଫଳରେ ସେମାନେ ଏହି ସଂସାର ମାୟା ବା ଦୈତ୍ୟ ଭ୍ରମକୁ ପରିତ୍ୟାଗ କରିଦେଇ ପରମ ମହନୀୟ ପାଦ ପାଇଗଲେ, ଯାହାଠାରୁ ବଡ ହୋଇ କିମ୍ବା ଯାହାର ସମାନ ହୋଇ ଜଗତରେ ଆଉ କିଛି ବି ନାହିଁ। ତୁମେ ମଧ୍ୟ ଏହା ଧାରଣ କରି ଅତିଶୀଘ୍ର ଭଗବାନଙ୍କର ସେଇ ପରମ ପଦ ପାଇଯିବ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ପରମହଂସಂ ସଂହିତାୟାं ଷଷ୍ଠ ସ୍କନ୍ଧେ ଚିତ୍ରକେତୁ ସ୍ୱାନ୍ତନଂ ନାମ ପଞ୍ଚମ ଦଶାୟ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ମାନେ ଶ୍ରୀ ନାରଦ ଏଠି ଆସିଛନ୍ତି ତାଙ୍କୁ ମନ୍ତ୍ର ପ୍ରଦାନ କରିବା ପାଇଁ। ଗୁରୁ ଏଭଳି ଆସିଥାନ୍ତି ଏବଂ ତାଙ୍କୁ ଶ୍ରୀ ଶଙ୍କର୍ଷଣଙ୍କ ମନ୍ତ୍ର ପ୍ରଦାନ କଲେ, ଯେଉଁ ଶଙ୍କର୍ଷଣକୁ ମାନେ ୟତପାଦମୂଲମ ଉପସୃତ୍ୟ ପୂର୍ବେ ସର୍ବାଦୟ। ସର୍ବାଦୟ ହେଲେ ଭଗବାନ ଶ୍ରୀ ଶିବ। ଆପଣ ପଞ୍ଚମ ସ୍କନ୍ଧରେ ଆମେମାନେ ପାଠ କରିଥିଲେ, ଭଗବାନ ଶଙ୍କର ଯେଉଁ ଧ୍ୟାନ କରନ୍ତି, ବାସ୍ତବରେ ସେ ଧ୍ୟାନ ସଂକର୍ଷଣକୁ ହିଁ କରିଥାନ୍ତି, ତାଙ୍କର ମୂଳ ସ୍ୱରୂପ। ଆଉ ସଂକର୍ଷଣ ହେଲେ ଶ୍ରୀ ବଳଦେବ। ଏବଂ ଏଠି ମାନେ ୟତ ପାଦ ମୂଲଂ ଉପସୃତ୍ୟ ପୂର୍ବେ ସର୍ବାଦୟ ଇମಂ ଦ୍ୱିତୀୟଂ ଭ୍ରମ ବିସୃଜ୍ୟ ସଦ୍ୟ, ମାନେ ତାଙ୍କରି ଆଶ୍ରୟ ନେଇ ସମସ୍ତେ ମାନେ ଏ ଭ୍ରମକୁ ପରିତ୍ୟାଗ କରିଥାନ୍ତି। ତାଙ୍କର ମହିମା ମାନେ ଗାନ କରିବା ଅସମ୍ଭବ। ତୁମେ ମଧ୍ୟ ଶୀଘ୍ର ସେଇ ପରମ ପଦକୁ ପ୍ରାପ୍ତ ହେବ। ଏଠି ମାନେ ଶ୍ରୀ ନାରଦ ତାଙ୍କୁ ଏଭଳି ଜ୍ଞାନ ଦେବା ପାଇଁ ହିଁ ଆସିଥିଲେ। ଏବଂ ସେଠି ସେ କହୁଛନ୍ତି, ଯେତେବେଳେ ଶ୍ରୀ ଅଙ୍ଗିରା ଦେବ କହୁଛନ୍ତି କି ମୁଁ ଆସିଥିଲି ତୁମକୁ ଜ୍ଞାନ ପ୍ରଦାନ କରିବା ପାଇଁ, କିନ୍ତୁ ସେତେବେଳେ ତୁମର ପୁତ୍ରର ମୋହ ଏତେ ଅଧିକ ଥିଲା, ତେଣୁ ତୁମକୁ ପୁତ୍ର ଦେଇ ତାର ବାସ୍ତବରେ ତାର ଦୁଃଖକୁ ବୁଝାଇବା ପାଇଁ ପୁତ୍ର ଦେଇକି ଚାଲି ଯାଇଥିଲେ। ତାହେଲେ ଏଠୁ ତମେ ବୁଝିପାରିଥିବ କି ପୁତ୍ର ପାଇବାଟା କେତେ କଷ୍ଟକର। ମାନେ ପାଇବାକୁ ପ୍ରୟାସଟା କଷ୍ଟ ନୁହଁ, ପୁତ୍ର ମିଳିଲା ସିଏ ଗୋଟେ ଦୁଃଖର କାରଣ ବୋଲି ମାନେ ଆମକୁ ମିଳିଲା ବୋଲି ବୁଝିବାକୁ ହବ। କାରଣ ସେ କହୁଛନ୍ତି କେବଳ ପୁତ୍ର ନୁହଁ, ସ୍ତ୍ରୀ, ଘର, ମାନେ ସେ କହୁଛନ୍ତି ସବୁ ଜିନିଷ ଗୁଡ଼ିକ, ମାନେ ଏବଂ ଦାରା ଗୃହ ରାୟ ବିବିଧ ଐଶ୍ୱର୍ଯ୍ୟ ସମ୍ପଦ ଶବ୍ଦାଦୟା, ମାନେ ଶବ୍ଦ, ରୂପ, ସ୍ପର୍ଶ, ଗନ୍ଧ, ଯାହା ତୁମେ ଶୁଣୁଛ, ଦେଖୁଛ, ମାନେ ସବୁ କିଛି ଦୁଃଖ ସେମାନେ ଦିଅନ୍ତି ଆମକୁ। ଏବଂ ଏ ମଧ୍ୟ ସେମାନେ ଆମକୁ ମାନେ ଆମର ଘର ମଧ୍ୟ ଆମକୁ ଦୁଃଖ ଦେଇଥାଏ ଏବଂ ଆମର ଧନ ମଧ୍ୟ ଆମକୁ ଦୁଃଖ ଦେଇଥାଏ ଏବଂ ଆମର ଯେଉଁ ଐଶ୍ୱର୍ଯ୍ୟ ସମ୍ପତ୍ତି ଯାହା କିଛି ଅଛି ସେ ମଧ୍ୟ ଆମକୁ ଦୁଃଖ ଦେଇଥାଏ। ଏବଂ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ତନ୍ମାତ୍ରା ଏମାନେ ମଧ୍ୟ ଆମକୁ ଦୁଃଖ ପ୍ରଦାନ କରିଥାନ୍ତି। ଯେମିତି ସେ କହିଲେ, ଯେମିତି ତମ ପୁଅ ତୁମକୁ ଦୁଃଖ ଦେଲା, ଏବେ ତାର ଅଭାବରେ ତୁମକୁ ଦୁଃଖିତ କରିଦେଲା, ସେଇଭଳି ବୁଝିନିଅ କି ଏ ମଧ୍ୟ ସମସ୍ତେ ତୁମକୁ ଦୁଃଖ ଦେବେ। ଘରର ଅଭାବରେ ୟା ଘର ଛାଡ଼ିକି ଚାଲିଗଲା ବେଳେ କି ଘରକୁ ଯଦି କୌଣସି ହାନି ହେଲା, ଦୁଃଖ ହେଇଯିବ। ଯଦି ସ୍ତ୍ରୀ ମାନେ ଶରୀର ଖରାପ ହେଇଗଲା ବା ମାନେ ତାଙ୍କୁ ଔଷଧ ହେରିକା ଦେବାକୁ ପଡ଼ିଲା, ଡକ୍ଟର ପାଖକୁ ବାରମ୍ବାର ନେବାକୁ ପଡ଼ିଲା, ସେ ଯଦି ସୁସ୍ଥ ନ ରହିଲେ ଦୁଃଖୀ ହେଇଯିବ। କିମ୍ବା ସ୍ତ୍ରୀ ଯଦି ରାଗିକି ଚାଲିଗଲେ ତବେ ବି ଦୁଃଖୀ ହେଇଯିବ। ଘରର ଛୁଆ ପିଲାମାନେ ଯେମିତି ତୁମର ପୁତ୍ର ବିୟୋଗ ହେଲା, ତୁମେ ଦୁଃଖୀ ହେଇଗଲ। ଏବଂ ସେଇଭଳି ଭାବରେ ଧନର ଆମର ଧନ ଅନୁସାରେ ଆମେମାନେ ମାନେ ସବୁ ପ୍ରକାର ଯୋଜନା କରନ୍ତି। ଧନର ଯେତେବେଳେ ଅଭାବ ହୁଏ, ଆମେ ଦୁଃଖୀ ହେଇଗଲେ। ଏବଂ ଆମେମାନେ ରାଜ୍ୟର ବୈଭବ, ପୃଥିବୀ ରାଜ୍ୟ ମାନେ ରାଜାଙ୍କୁ କହୁଛନ୍ତି, ସେ ରାଜାର ବୈଭବ ଥାଏ, ରାଜ୍ୟ, ସେନା, ତାଙ୍କର କୋଷାଗର, ଯେତିକି ଧନ ସମ୍ପତ୍ତି ରଖନ୍ତି, ଏସବୁ ଦୁଃଖିତ ଦିଅନ୍ତି। ଅମାତ୍ୟ ଏବଂ ସେଥିରେ ନିଜର ମାନେ ବନ୍ଧୁବାନ୍ଧବ ସେମାନେ କିଛି ଭଲ ମନ୍ଦ କଥା କହିଗଲେ, ଆମେ ଦୁଃଖୀ ହେଇକି ବସିଗଲେ। ମାନେ ବାସ୍ତବରେ ଋଷିଙ୍କର ଗୁରୁଙ୍କର ବାଣୀ ଦେଖ କେତେ ମାନେ ଅକାଟ୍ୟ। ସେ କହୁଛନ୍ତି ସମସ୍ତେ ଦୁଃଖ ଦେଇଥାନ୍ତି। କାରଣ ହେଲା ଏ ସମସ୍ତେ ଅନିତ୍ୟ ହେଇଥିବାରୁ ଦୁଃଖ ଦିଅନ୍ତି। କାରଣ ଏମାନେ ଯଦି ସ୍ଥାୟୀ ହେଇଥାନ୍ତେ ତାହେଲେ ଦୁଃଖ ଦେଇପାରନ୍ତେ ନାହିଁ। ବାସ୍ତବରେ ସେ ଅନିତ୍ୟ ସମସ୍ତେ। ଏଇଟା ତୁମେ ଏବେ ଏବେ ବୁଝିପାରିବ, କାରଣ ତୁମ ସାମ୍ନାରେ ଯାହା ସହିତ ତୁମର କୌଣସି ସମ୍ବନ୍ଧ ନଥିଲା କିଛି ଦିନ ତଳେ, ସେ କିଛି ଦିନ ହେଲା ଜନ୍ମ ହେଲେ, ସେ ଚାଲିଯିବାରୁ ତୁମେ ଦୁଃଖୀ ହେଇକି ବସିଛ। ଏଇ କଥା ମାନେ ସେ ତାଙ୍କୁ ବୁଝାଇଲେ। ଏଇଥିପାଇଁ କେବେ ହେଲେ ଶୋକ ମୋହ ଆଦି ଗ୍ରସ୍ତ ହେବା ଉଚିତ ନୁହେଁ। ଏମାନେ ଗନ୍ଧର୍ବ ନଗର ଭଳି ସ୍ୱପ୍ନରେ ଦେଖନ୍ତି, ଦେଖାଇ ପଡ଼ନ୍ତି, ତାପରେ ସେମାନେ ଅଦୃଶ୍ୟ ହେଇଯାଆନ୍ତି। ଏଠି ଏଇଟା ଗୋଟେ ଭ୍ରାନ୍ତି, ଏ ମନକଳ୍ପିତ ବସ୍ତୁ ଅଟନ୍ତି। ଅର୍ଥ ଏକୁ ମାନେ ଶ୍ରୀଧର ସ୍ୱାମୀପାଦ ବୁଝାଉଛନ୍ତି କି ଯେତେବେଳେ ଆମ୍ଭେମାନେ ଦିନମାନ ଯେଉଁ ବସ୍ତୁକୁ ଚିନ୍ତା କରନ୍ତି, ସେଇ ବସ୍ତୁ ରାତିରେ ଆମକୁ ସନ୍ତୋଷ ପ୍ରଦାନ କରିବା ପାଇଁ ସ୍ୱପ୍ନରେ ଆସିଥାଏ। ସ୍ୱପ୍ନରେ ଯେଉଁ ବସ୍ତୁ ଆସୁଥାଏ ତାକୁ କିଏ ସୃଷ୍ଟି କରେ? ଆମର ମନ ସୃଷ୍ଟି କରେ। ତେଣୁ ସେ ସ୍ୱପ୍ନରେ ସବୁ ବସ୍ତୁ ଗୁଡ଼ିକ ଆମେ ଉପଭୋଗ କରିଥାନ୍ତି। ସେଇଭଳି ଭାବରେ ବୁଝିନେବା ଉଚିତ, ଆମେ ପୂର୍ବ ଜନ୍ମର ଅନେକ ଦିନର ଯେଉଁ ଆଶା ଆକାଂକ୍ଷା ଆମ ମନରେ ମାନେ ବାସ କରିଥାଏ, ସେଗୁଡ଼ିକ ଫଳପ୍ରଦ କରିବା ପାଇଁ ଏ ଜଗତରେ ଭଗବାନ ଆମକୁ ଏ ଘରେ ଜନ୍ମ ଦେଇ ଦିଅନ୍ତି, ଆଖପାଖ ସାହି ପଡ଼ୋଶୀ ଏବଂ ଏଇ ଜାଗାରୁ ସବୁ ପ୍ରକାର ବସ୍ତୁ ପ୍ରତି ଆମର ଏକ ଗୋଟେ ପ୍ରକାରର ମୋହ ବା ଆସକ୍ତି ଆସିଯାଏ।
ଏବଂ ସେଭଳି ଭାବରେ ଆମେ କ'ଣ କରନ୍ତି, ନିଜକୁ ନିଜେ ଦେଖନ୍ତି ଏବଂ ସେଠି ଆମେ ଦୁଃଖୀ ହେଇଯାଆନ୍ତି। କାରଣ ସେ ଜିନିଷ ବେଳେବେଳେ ଥାଏ, ବେଳେବେଳେ ଅଦୃଶ୍ୟ ହେଇଯାଏ। କେମିତି ନା, ଯେମିତି ସ୍ୱପ୍ନ ଆମେ ଉଠିଲା ପରେ ସବୁ ଜିନିଷ ଅଦୃଶ୍ୟ ହେଇଯାଏ, ସେଇଭଳି ଯେତେବେଳେ ଆମ୍ଭେମାନେ ଏ ଜାଗା ଛାଡ଼ିକି ମରିଯିବା, ସେତେବେଳେ ସବୁ ଜିନିଷ ଏ ଜାଗାରେ ଆମେ ଛାଡ଼ିକି ସବୁଦିନ ପାଇଁ ଭୁଲିକି ଚାଲିଯିବା। ତେଣୁ ଇଏ କହୁଛନ୍ତି, ସତ୍ୟ ବସ୍ତୁ ପଛରେ କାହିଁକି ନ ଭାଗିବ, ଗୋଟେ ଅସତ୍ୟ ବସ୍ତୁ ପଛରେ କାହିଁକି ଧାଉଁଛ? ସତ୍ୟ ଯେ ସବୁବେଳେ ସତ୍ୟ। ଆପଣ ଜାଗ୍ରତ ଅବସ୍ଥାରେ ଏ ଜଗତ ଅନିତ୍ୟ ଏ କଥା ବୁଝିପାରୁଛନ୍ତି ଶାସ୍ତ୍ରରୁ, ଭଗବାନ ସତ୍ୟ ଏକଥା ଜାଣିପାରୁଛନ୍ତି। ସ୍ୱପ୍ନ ଅବସ୍ଥାରେ ମଧ୍ୟ ଆପଣ ଯାହା ଯାହା ଦେଖିଲେ ତାହା ଭାଙ୍ଗିଗଲା, ଅନିତ୍ୟ, ଏ କଥା ସ୍ୱପ୍ନରେ ମଧ୍ୟ ଜଣାପଡ଼ିଥାଏ। ତେଣୁ ଜାଗ୍ରତ ସ୍ୱପ୍ନ ଏ ଦୁଇଟି ଅବସ୍ଥାରେ ଯିଏ ସତ୍ୟ ସେ ସବୁବେଳେ ସତ୍ୟ। ତେଣୁ ଏ ଜାଗାରେ ସେ କହୁଛନ୍ତି, ଗୋଟେ ମନକଳ୍ପିତ କାରଣରୁ ଏ ପ୍ରକାରର ଯେଉଁମାନେ ତୁମ ସାମ୍ନାରେ ଆସିଥାନ୍ତି, ଏକୁ ମାନେ ଚିନ୍ତା କରି ଦୁଃଖିତ ହେବା ବିଲକୁଲ ଉଚିତ ନୁହଁ। ତେଣୁ କର୍ମ ବାସନାରେ ବିଷୟ ଚିନ୍ତନ କରି କରି ଆମେ ଏସବୁ ସବୁ ଜିନିଷକୁ ଆମେ ପ୍ରାପ୍ତ ହେଇଥାନ୍ତି। ଏସବୁ ଅସତ୍ୟ ହେଇଥିବାରୁ ଏ ସବୁବେଳେ ଏମାନେ ରହନ୍ତି ନାହିଁ। ତେଣୁ ଏଥିରେ ଦୁଃଖ କରିବାର କୌଣସି କାରଣ ନାହିଁ। ଶ୍ଲୋକ 25ରେ କହୁଛନ୍ତି, ଦେହିନ ହି ଅୟଂ ଦ୍ରବ୍ୟ ଜ୍ଞାନ କ୍ରିୟାତ୍ମକ। ଶରୀରରେ ପଞ୍ଚଭୂତ, ଜ୍ଞାନେନ୍ଦ୍ରିୟ, କର୍ମେନ୍ଦ୍ରିୟ ରୂପ ଏବଂ ଏସବୁ ଅନେକ ପ୍ରକାରର କ୍ଳେଶ ଏବଂ ସନ୍ତାପକୁ ପ୍ରଦାନ କରିଥାଏ ଆମକୁ। ତେଣୁ ଏଭଳି ପ୍ରକାର ମମତା ପୁତ୍ରଙ୍କ ପ୍ରତି ଏବଂ ଅନ୍ୟମାନଙ୍କ ପ୍ରତି ଏସବୁ ବା ଆମେ ସ୍ନେହରୁ ଦୁଃଖ ହୁଅନ୍ତି। ଜଣେ ଆମକୁ ଦୁଃଖ ପ୍ରଦାନ କରନ୍ତି, ଦେଖ ସେ ମୋତେ ବୁଝିପାରୁନାହାନ୍ତି, ମୋତେ କେତେ କଷ୍ଟ ଦେଉଛନ୍ତି। ସ୍ୱାମୀ ସ୍ତ୍ରୀକୁ ମାନେ ସବୁବେଳେ କିମ୍ବା ସ୍ତ୍ରୀ ସ୍ୱାମୀକୁ ଏଇଭଳି ମାନେ ଜଗତରେ ଦେଖାଯାଏ। କିନ୍ତୁ ବାସ୍ତବରେ ବୁଝିକି ଦେଖନ୍ତୁ, ଏଥିରେ ବାସ୍ତବରେ କେହି କାହାର କଷ୍ଟର କାରଣ ନୁହେଁ, ସେଇଟା ହେଲା ଆମର ମନର ଭ୍ରାନ୍ତି। ସତ୍ୟବସ୍ତୁ ଯିଏ ସେ ସବୁବେଳେ ଆପଣଙ୍କ ପାଖରେ ଥାଆନ୍ତି। ତାଙ୍କ ପ୍ରତି ଆମେମାନେ ସଜାଗ ରହିବା ଉଚିତ। ଏବଂ ଏଠି ମାନେ ଦେଖନ୍ତୁ, ଯେମିତି ଆଜି ଆମ ଭଗବତ ଗୀତାରେ ମଧ୍ୟ ପାଠ କରୁଥିଲେ ଭଗବାନଙ୍କର ମାନେ ଅଦ୍ଭୁତ ଗୁଣ ସମ୍ବନ୍ଧରେ, ସିଏ ହିଁ ବାସ୍ତବରେ ସତ୍ୟ ଏବଂ ସିଏ ଆମ ସହିତ ସବୁବେଳେ ଥାଆନ୍ତି। ଅତଏବ ନିଜର ମନକୁ ଶାନ୍ତ କରିବା ଉଚିତ। ତସ୍ମାତ୍ ସ୍ୱସ୍ଥେନ ମନସା, ମନକୁ ଶାନ୍ତ କରିଦିଅ। ମନ ଆତ୍ମନଃ ଗତିଂ ବିମୃଶ୍ୟ, କି ତୁମେ ଆତ୍ମାକୁ ଚିନ୍ତା କର ତଥା ସବୁ ପ୍ରକାରର ଭେଦ, ଦ୍ୱନ୍ଦ୍ୱ, ଭଲ ମନ୍ଦ, ସୁଖ ଦୁଃଖ, ଥଣ୍ଡା ଗରମ, ମାନ ଅପମାନ, ସବୁ ଜିନିଷ ଗୁଡ଼ା ଦ୍ୱନ୍ଦ୍ୱ, ଏକୁ ତ୍ୟାଗ କରିଦିଅ। ମନରେ ମାନେ ଶାନ୍ତି ପ୍ରାପ୍ତ ହେବ ଏବଂ ଭଗବାନଙ୍କୁ ହୃଦୟରେ ବସାଇ ଦିଅ। ଆଉ ସିଏ ହିଁ ଜଣେ ଯିଏ ସ୍ୱପ୍ନରେ ମଧ୍ୟ ଆମ ସହିତ ଥାଆନ୍ତି, ଜାଗ୍ରତ ଅବସ୍ଥାରେ ମଧ୍ୟ ଆମ ସହିତ ଥାଆନ୍ତି, ମୃତ୍ୟୁ ସମୟରେ ମଧ୍ୟ ଯେତେବେଳେ ଆମେ ଅବ୍ୟକ୍ତ ହେଇଯାଆନ୍ତି ସିଏ ମଧ୍ୟ ଆମ ସହିତ ଥାଆନ୍ତି, କାରଣ ସେ ସର୍ବତ୍ର ସବୁବେଳେ ଥାଆନ୍ତି। ତେଣୁ ଏଠି ମାନେ ଗୁରୁଦେବ ତଭି ସେତେବେଳେ ଶ୍ରୀ ନାରଦ କହୁଛନ୍ତି କି ପ୍ରୟତଃ ଏବଂ ମନ୍ତ୍ର ଉପନିଷଦମ ମମ ପ୍ରତୀଚ୍ଛ ୟାଂ ଧରୟନ୍ ସପ୍ତ ରାତ୍ରାତ୍ ସଂକର୍ଷଣ ପ୍ରଭୁ ଦ୍ରଷ୍ଟା। ମାନେ ଶ୍ରୀ ନାରଦଙ୍କର ଉକ୍ତି ଇଏ। ଶ୍ରୀ ନାରଦ କହୁଛନ୍ତି ତୁମେ ଏକୁ ଜପ କରିବା ଉଚିତ, ମୋ ଏ ମନ୍ତ୍ର ମୁଁ ଦେବା ପାଇଁ ଆସିଛି ତମକୁ। ଦେଖ, ମହର୍ଷି ଅଙ୍ଗିରା ତାଙ୍କୁ ମନ୍ତ୍ର ଦେବା ପାଇଁ ଆସିନାହାନ୍ତି, କିନ୍ତୁ ଗୁରୁ ଶ୍ରୀ ନାରଦ ତାଙ୍କୁ ମନ୍ତ୍ର ଦେବା ପାଇଁ ଆସିଛନ୍ତି। କହୁଛନ୍ତି ଏ ମନ୍ତ୍ର ତୁମେ ନିଅ, ଏ ମନ୍ତ୍ର ମାନେ ଶ୍ରୀ ସଂକର୍ଷଣଙ୍କର ମନ୍ତ୍ର, ଯେଉଁଥିରେ ତୁମର ଦ୍ୱନ୍ଦ୍ୱ ନଷ୍ଟ ହେଇଯିବ, ଏ ପ୍ରକାର ଶୋକ ଦୁଃଖ ଚାଲିଯିବ ଏବଂ ତୁମେ 7 ରାତ୍ରିରେ 7 ଦିନରେ ତୁମେ ଭଗବାନଙ୍କୁ ଦର୍ଶନ କରିପାରିବ। ମାନେ ସେ କହୁଛନ୍ତି କି ଏଥିରେ ଯେଉଁ ଯାହାଙ୍କର ମନ୍ତ୍ର ମୁଁ ତୁମକୁ ଦେବି, ତାହାଙ୍କର ମାନେ ଶରଣରେ ଆସି ଭଗବାନ ଶିବ ଏବଂ ଶଙ୍କର ଆଦି ବଡ଼ ବଡ଼ ମହାତ୍ମା ମାନେ ମଧ୍ୟ ଦ୍ୱୈତ ଜଗତକୁ ଭଲ ଭାବରେ ବୁଝିଛନ୍ତି ଏବଂ ତୁମେ ମଧ୍ୟ ଶୀଘ୍ର ପରମ ପଦକୁ ପ୍ରାପ୍ତ ହେବ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ଷଷ୍ଠ ସ୍କନ୍ଧେ ପଞ୍ଚଦଶ ଅଧ୍ୟାୟ। ଜୟ ଜଗନ୍ନାଥ, ହରେ କୃଷ୍ଣ।
ଜୟ ଜଗନ୍ନାଥ ପ୍ରଭୁ।
ପ୍ରଣାମ ମାତାଜୀ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତେ ବୁଝିପାରୁଛନ୍ତି କି ନାହିଁ?
ପ୍ରଣାମ।
ପ୍ରଣାମ ମାତାଜୀ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାରାଜ, ବହୁତ ଭଲରେ ବୁଝି ଯାଉଛି।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତାଜୀ।
ପ୍ରଭୁଜୀ, ଆପଣ ଏତେ ସୁନ୍ଦର ଭାବରେ ବୁଝଉଛନ୍ତି, ଆଉ ତା ଦେହରେ ମୂର୍ଖଟା ହିଁ ବୁଝିପାରିବେ। ଆମେ ଯାହାହେଲେ ଟିକେ ଆମ ଆପଣଙ୍କଠୁ ଜ୍ଞାନ ନେଇକି ଟିକେ ଜ୍ଞାନ ହେଲାଣି, ଆମେ କଣ ଆଉ ବୁଝିନୁ? ଆମେ ବହୁତ ବଢିଆ ବୁଝୁଛୁ ଆଉ ବହୁତ ବି ସୁନ୍ଦର ଲାଗୁଛି।
ଜୟ ଜଗନ୍ନାଥ।
ଯୋଉ ଜୀବନର ସତ୍ୟତାକୁ ବୁଝି ହଉଛି, ଏଇଟା ବଡ କଥା। ଏଇଟା ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଭୁଲି ଯାଉଛୁ, କିନ୍ତୁ ଆପଣ ଏଇଟା ମାନେ ଭାଗବତ ମାଧ୍ୟମରେ ପୁରା ମନେ ପକେଇ ଦଉଛନ୍ତି ଯେ ଆମେ ମାନେ ନିଛକ ସତ୍ୟଟାକୁ ଆମେ କେମିତି ସବୁ ସମୟରେ ସବୁବେଳେ ଆମେ ସେଇଟାକୁ ମନେ କରିବା।
ନିଶ୍ଚିତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ।
ଜଗନ୍ନାଥ ପ୍ରଭୁଜୀ ପ୍ରଣାମ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଜୟ ହରି ନାମ ସଂକୀର୍ତ୍ତନ की ଜୟ।
ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଣାମ ଗୁରୁଦେବ।
ପ୍ରଣାମ ମାତା।
ମିଥ୍ୟାରୁ ଆମେ ଯାହା କିଛି ଶ୍ରବଣ କଲୁ ସବୁ ମିଥ୍ୟା, ଜଗତ ମିଥ୍ୟା, କିନ୍ତୁ ପ୍ରଭୁ ସତ୍ୟ। ପ୍ରଭୁ ହିଁ ସତ୍ୟ କହିଛନ୍ତି ଭଗବାନ। ଗୋଟେ ଶ୍ଲୋକରେ କହିଛନ୍ତି, ଦେହ ମୂଳ ମିଥ୍ୟା, ଗୁଣ ବିଗୁଣମପି କୋପି କାଳୋପି ମିଥ୍ୟା, ଦାରା ଦାରା ବି ମିଥ୍ୟା, ସହଜ ସୁତ ସୁତା ବନ୍ଧୁ ବର୍ଗଶ୍ଚ ମିଥ୍ୟା, ସପ୍ତାମ୍ବୁରାଶି ମିଥ୍ୟା, ପବନ ସୁର ତରୁ ଶୈଳ ଦିଗପାଳ ମିଥ୍ୟା, ସର୍ବେ ସଂସାର ମିଥ୍ୟା, ନବ ଜଳଦ ତନୁ କୃଷ୍ଣ ମେକୋପି ସତ୍ୟମ। ତେଣୁ ଏଠି ସେ ଅଧ୍ୟାୟରେ ଆମେ ସବୁ ସୁନ୍ଦର ଭାବରେ ଭଗବାନ କୃଷ୍ଣଙ୍କ ଛଡା ଭଗବାନ ତାଙ୍କର ଭାଇ ବଳରାମ ଆସି ମଧ୍ୟ ଏଠି ଆମକୁ ଏଇ ଅଧ୍ୟାୟରେ ସହଯୋଗ କରି ସମସ୍ତଙ୍କ ହୃଦୟକୁ ମାନେ କହି ମାନେ ସୁନ୍ଦର ଭାବରେ ମାନେ ଆବୃତ କରିଛନ୍ତି ଆପଣ। ଆଉ ଆମେ ବି ତାକୁ ସବୁ ସୁନ୍ଦର ଭାବରେ ଶୁଣିଛୁ, ଭାଇ ଆନନ୍ଦଦାତ ହଉଛି। ଆଉ ଏଇଭଳି ମାନେ ଜଗତ କିପରି ମାନେ ଆମକୁ କିପରି ଶିକ୍ଷା ଦେବ, ଆମେ କୋଉ ପଟେ ଆଗେଇ ଆଗେଇ କେମିତି କୋଉ ଜାଗା ଯିବୁ, ଆଉ ପଛେଇକିରି ଯିବାର ନାହିଁ, ଆଗେଇବା କଥା କେବଳ। ଆଉ ମାପିକି ବି ଦେଖିବା କଥା ନାହିଁ ଆମେ କୋଉ ଜାଗା ଆଗେଇଛୁ। ତେଣୁ ଆମକୁ ଟିକେ ସଦ୍ଜ୍ଞାନ ସଦ୍ବୃତ୍ତି ସବୁବେଳେ ପ୍ରଦାନ କରନ୍ତୁ, ତେଣୁ ଆମେ ଚିରଉପକୃତ ଲାଭ କରୁ, ଏତିକି କାମନା, ଆଉ କିଛି ନାହିଁ। କାମନା ତ କରିବ ନାହିଁ ବୋଲି କୁହାଯାଇଛି, ପୁଣି ଏଇ ଗୋଟେ କାମନା କରୁଛୁ ଭଗବାନଙ୍କ ଉଦ୍ଦେଶ୍ୟରେ କାମନା।
ଭଗବାନ ମାତାଜୀ ଆପଣଙ୍କୁ ପ୍ରଦାନ କରୁଛନ୍ତି, ସେ ହିଁ ବାସ୍ତବରେ ସମସ୍ତଙ୍କୁ ମାନେ ଆମକୁ ଜ୍ଞାନ ଶକ୍ତି ପ୍ରଦାନ କରୁଛନ୍ତି। ଆଉ ତାଙ୍କର ଯୋଉ ଅବଦାନ ଥିବାରୁ ଆମେ ମାନେ ସମସ୍ତେ ତାଙ୍କ ବିଷୟରେ ଚର୍ଚ୍ଚା କରିପାରୁଛନ୍ତି। ଧନ୍ୟବାଦ ମାତାଜୀ।
ଭଗବତେ ବାସୁଦେବାୟ।
ଓಂ ନମୋ
ପ୍ରଭୁ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ, ଆପଣ ତ ସୁନ୍ଦର ଭାବରେ ଭଗବତ ଗୀତାର ବାଣୀକୁ ବୁଝେଇଲେ। ଭାଗବତମର ଏତେ ସୁନ୍ଦର ବାଣୀକି ଆପଣ ଆପଣଙ୍କର ଦିବ୍ୟ ବାଣୀ ଦ୍ଵାରା ଆପଣ ଆମକୁ ବୁଝେଇଲେ। କିନ୍ତୁ ଭଗବାନଙ୍କର ଜନ୍ମ ନାହିଁ। ଭଗବାନ ଦିବ୍ୟ, ତାଙ୍କର ଯେ ଦିବ୍ୟ କର୍ମକୁ ତତ୍ତ୍ୱରେ ବୁଝିପାରେ ସେ ହିଁ ସଂସାରର ମୁକ୍ତ ଅଟେ। ଭଗବାନଙ୍କର ଜନ୍ମ ବାସ୍ତବରେ ଆମ ମାନଙ୍କର ସାଧାରଣ ମନୁଷ୍ୟ ପରି ହୁଏନି, କିନ୍ତୁ ଯିଏ ତାଙ୍କର ତତ୍ତ୍ୱକୁ ଜାଣେ, ବୁଝିପାରେ, ସେ ହିଁ ବାସ୍ତବରେ ମୁକ୍ତ ହେଇଯାଏ। ଯେ ଭଗବାନଙ୍କର ଜନ୍ମ କର୍ମ ସମ୍ପୂର୍ଣ୍ଣ ରୂପେ ବୁଝିଯାଏ, ସେ ତ ତାଙ୍କର ପ୍ରିୟ ଭକ୍ତ ବି ହେଇଯାଏ। ମାନେ ସେ ଜାଣିପାରେ ଯେ ଭଗବାନ କାହିଁକି ସଂସାରରେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି। ଯିଏ ଏସବୁ ଜିନିଷକୁ ବୁଝିଯାଏ, ସେ ତାଙ୍କର ପ୍ରିୟ ଭକ୍ତ ହେଇଯାଏ। ଯେମିତି ଆପଣ ବୁଝେଇଲେ ଯେ କି ଶ୍ରୀ ନାରଦ, ଯେମିତି ଗଜେନ୍ଦ୍ର ଦେବ କହୁଛନ୍ତି ଭଗବାନଙ୍କର ଜନ୍ମ ନାହିଁ, ରୂପ ନାହିଁ, କର୍ମ ନାହିଁ, ନାମ ନାହିଁ, କିନ୍ତୁ ଏସବୁ ସବୁରୁ ଅତୀତ। ଜଣେ ଭଗବାନଙ୍କୁ କେମିତି ବୁଝିବ, ମାନେ ଶ୍ରୀ ଭଗବାନଙ୍କୁ କେମିତି ଜାଣିବ? ଭଗବାନଙ୍କ ବିନା, ଭଗବାନଙ୍କର ଦିବ୍ୟ ନାମ, ଦିବ୍ୟ ଗୁଣ, ଦିବ୍ୟ ଲୀଳା ସେଥିରେ ବହୁତ କିଛି ବର୍ଣ୍ଣନା କରାଯାଇଛି, କିନ୍ତୁ ସେ ଆମ ପରି ସାଧାରଣ ମନୁଷ୍ୟ ପରି ଜନ୍ମ ହୁଅନ୍ତି ନାହିଁ, କାରଣ ଆମେ ତାଙ୍କ ଲୀଳାକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରନ୍ତି ନାହିଁ, ଯାହା ଫଳରେ କି ଆମେ ବିଭିନ୍ନ ପ୍ରକାର ଭ୍ରମ ଆମକୁ ଲାଗିଥାଏ, ଆମେ ବିଭିନ୍ନ ପ୍ରକାର ଶୋକ ମୋହ ଦ୍ଵାରା ଆମେ ବନ୍ଧନରେ ଆମେ ଇଏ ହେଇଥାଉ। କିନ୍ତୁ ଯିଏ ଭଗବାନଙ୍କର ଲୀଳାକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରନ୍ତି, ସେ ହିଁ ବାସ୍ତବରେ ମୁକ୍ତ ହେଇଯାଆନ୍ତି। କିନ୍ତୁ ଆଉ ଅନ୍ୟଥା ମୁକ୍ତିର କୌଣସି ଇଏ ନାହିଁ। କିନ୍ତୁ ଭଗବାନ, ସେଇ ଭଗବାନ ଆମ ଉପରେ କୃପା କରନ୍ତୁ, ଗୁରୁଙ୍କର କୃପା ଆସୁ, ଭଗବାନଙ୍କର କୃପା ହେଲେ ଆମେ ଭଗବାନଙ୍କର ମାୟାକୁ ତରିଯିବା ଆଉ ଭଗବାନଙ୍କର ସମ୍ପୂର୍ଣ୍ଣ ରୂପେ ସାନ୍ନିଧ୍ୟ ଲାଭ କରିପାରିବା। ତାପରେ ଆପଣ ଭାଗବତମରେ ବଢିଆ ସୁନ୍ଦର ଅଧ୍ୟାୟ, ଯେ କି ସଂସାରରେ ଚକ୍ରରେ ଆମେ ଯୋଉ ପ୍ରତ୍ୟେକ ମନୁଷ୍ୟ ଆମେ ଅବତୀର୍ଣ୍ଣ ହେଇଛେ, ମନୁଷ୍ୟ ରୂପରେ ସଂସାର ଭିତରେ ବନ୍ଧା ହେଇଛେ, ଇଏ କେବଳ ଆମ ସଂସାରୀ ମନୁଷ୍ୟ ପାଇଁ କି ମାନେ ମୋହକୁ ଯୋଉ ଆମେ ଭିତରେ ପଡିଛେ, ଏଇ ଅଧ୍ୟାୟଟେ ବହୁତ ସୁନ୍ଦର ଅଧ୍ୟାୟ। ଯେମିତି ରାଜା ପ୍ରଥମେ ପୁତ୍ର ସନ୍ତାନ ମାଗିଲେ, ତାପରେ ପୁତ୍ର ତାଙ୍କ ପ୍ରାପ୍ତ ହେଲା, ପୁତ୍ର ଚାଲିଗଲା ପରେ ସେ ପୁଣି ଶୋକ କଲେ। ତ ସେ ଶୋକ ଦେହରେ ଯିଏ ମରିଯାଇଛି ତାହା ସହିତ ଆମର ପୂର୍ବ ଜନ୍ମର କଣ ସମ୍ପର୍କ ଥିଲା ତାହା ବି ଆମେ ଜାଣିନେ। ଆମର ଏଇ ଜନ୍ମରେ ଯୋଉମାନେ ଆମର ଅଛି, ଏ ଜନ୍ମ ଆମେ ଚାଲିଗଲା ପରେ ଆମେ ବି ଜାଣିନେ। ଦେଖନ୍ତୁ ପ୍ରଭୁଜୀ, ଆଜିର ଦୁନିଆରେ ଅନେକ ପ୍ରକାର ବୈଜ୍ଞାନିକ ଦ୍ଵାରା ପ୍ଲାଷ୍ଟିକ ସର୍ଜରୀ ହେଲାଣି, କିନ୍ତୁ ଯଦି ଆମେ ଏଇ ଜନ୍ମରେ ଥାଇକି ବଞ୍ଚି ଥାଇକି ଯଦି ଆମେ ନିଜର ଶରୀରକୁ ପ୍ଲାଷ୍ଟିକ ସର୍ଜରୀ କରିକି ବି ଯାଇ ଆମର ସଂସାରରେ ଥିବା ପରିବାର ବର୍ଗ ସହିତ ଆମେ ଠିଆ ହବୁ, ଫିର ବି ସେମାନେ ଆମକୁ ଚିହ୍ନି ପାରିବେ ନାହିଁ। ଏମିତିକି ଷ୍ଟେଜ କଳାକାରରେ ଯୋଉ କଳାକାର ମାନେ ଯୋଉମାନେ କଷ୍ଟମ ୟୁଜ କରିକି ଷ୍ଟେଜ କଳାକାରରେ ଠିଆ ହୁଅନ୍ତି, ଫିର ବି ଆମେ ତାଙ୍କୁ ଚିହ୍ନି ପାରନ୍ତିନି ଯେ ଇଏ କିଏ ରୋଲ କରୁଛି। ତ ମାନେ ଆମ ସଂସାରରେ ତାଙ୍କ ସହିତ କୌଣସି ସମ୍ପର୍କ ନାହିଁ କାହା ସହିତ, କିନ୍ତୁ ନିତ୍ୟ ଯେ କି ଭଗବାନ ହିଁ ଏକମାତ୍ର ସତ୍ୟ, ଆଉ ଯେ କି ସେ ହିଁ ନିରନ୍ତର ସତ୍ୟ। ଆମେ ଗଲା ପରେ ବି ସେ ସତ୍ୟ, ଆମେ ପୁଣି ସଂସାରରେ ଆସିଲା ପରେ ବି ସେ ସତ୍ୟ। ଜଳ, ଆକାଶ, ପୃଥିବୀ, ବାୟୁ, ଅଗ୍ନି ରୂପରେ ସେ ମାନେ ପଞ୍ଚତତ୍ତ୍ୱରେ ସୃଷ୍ଟିକି ତିଆରି କରିଛନ୍ତି। ଏଇ ସୃଷ୍ଟି ହଉଛି ପୃଥିବୀ ଏକମାତ୍ର ସତ୍ୟ, କିନ୍ତୁ ଆମେ ଏଇ ସବୁ ଜିନିଷକୁ ବୁଝିପାରୁନୁ। କିନ୍ତୁ ଭଗବାନଙ୍କର ମାୟା ଆମକୁ ଏମିତି ବାନ୍ଧି ପକେଇଛି ଯେ ଆମେ ସେଥିରୁ ମୁକୁଳି ପାରୁନୁ, କିନ୍ତୁ ସତ୍ୟଟାକୁ ଆମେ ଗ୍ରହଣ କରିପାରୁନୁ କି ସତ୍ୟଟାକୁ ଗ୍ରହଣ କରିବା ପାଇଁ କି ଆମେ ବୁଝିବା ପାଇଁ କି ବି ଆମେ ସେଇ ବାଟ ବି ଖୋଜି ପାଉନୁ। କିନ୍ତୁ ସେଇ ସତ୍ୟ ଦେହରୁ କେମିତି ମୁକୁଳିବୁ, ଆଉ ସେଇ ମାର୍ଗ ଆମକୁ ଭଗବାନ ଦେଖାନ୍ତୁ, ଆଉ ଗୁରୁଙ୍କର କୃପା ଆଶୀର୍ବାଦ ରହୁ, ଆମେ ସେଇ ଜିନିଷଟାକୁ ଆମେ ବୁଝିକି ଆଉ ଆମେ ଏଇ ଭବମୟ ସଂସାରରୁ ଆମେ କେମିତି ମୁକୁଳି ପାରିବୁ, ସେଇ ଏକମାତ୍ର ଯିଏକି ଆମର ଶରୀର ଭିତରେ ଆତ୍ମା ରୂପରେ ନିତ୍ୟ ବାସ କରନ୍ତି, ଆମେ ସେଇ ଆତ୍ମାରେ କେମିତି ନିଜକୁ ରମଣ କରିବୁ, ଆଉ ଭଗବାନଙ୍କର ନିତ୍ୟ ସବୁବେଳେ ଭଗବାନଙ୍କର ନାମ ଆଉ ଭଗବାନଙ୍କର ଗୁଣରେ କେମିତି ନିଜକୁ ଭଜେଇବୁ, ଭିଜିଯିବୁ, ସେଇଭଳିଆ କୃପା କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ପ୍ରଭୁଜୀ।